ଓಂ ଶ୍ରୀ ଶ୍ରୀଦେବୀ ମହାଦେବ୍ୟା ନମଃ। ଓಂ ଭୂଦେବୀ ମହାଦେବ୍ୟା ନମଃ। ଓಂ ମାଧବ ଦେବାୟ ନମଃ। ଓಂ ସପ୍ତଧାମୂର୍ତ୍ତये ନମଃ। ସେଇ ପରମ କାରୁଣିକ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ, ତତ୍ତ୍ୱ ସମ୍ପର୍କରେ କିଛି କହିବାକୁ ଆପଣମାନଙ୍କ ସମ୍ମୁଖରେ ମୁଁ ସାହସ କରୁଛି। ପ୍ରଥମେ ସେଇ ପରମ କାରୁଣିକ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆପଣମାନଙ୍କ ସମସ୍ତଙ୍କ ପାଦପଦ୍ମରେ ସଦିଚ୍ଛା ଆଶା କରୁଛି। ଆଜି ଏଇ ଯେଉଁ ଆମେ ଜଗନ୍ନାଥାୟନ କାର୍ଯ୍ୟକ୍ରମ କରିଛୁ ଓଡ଼ିଶା ସରକାରଙ୍କ ଦ୍ୱାରା 2004 ମସିହାରେ, ସେତେବେଳେ ଆମର ସଂସ୍କୃତି ବିଭାଗର ଶାସନ ସଚିବ ଗୋପୀନାଥ ମହାନ୍ତି ଏହାକୁ ଆରମ୍ଭ କରିଥିଲେ, ସଙ୍ଗୀତାୟନ ଏବଂ ଜଗନ୍ନାଥାୟନ। ଏବଂ ସେତେବେଳେ ଡକ୍ଟର ଦାମୋଦର ରାଉତ ଥିଲେ ସଂସ୍କୃତି ମନ୍ତ୍ରୀ। ସେବେଠାରୁ ଏ ସୁଯୋଗ ସେ କେବଳ ଶ୍ରୋତାମାନଙ୍କୁ ନୁହଁ, ବହୁ ଅଭିନେତା ଅଭିନେତ୍ରୀମାନଙ୍କୁ, ନାଟ୍ୟକାରମାନଙ୍କୁ ଏବଂ ମୋ ଭଳି ଆଉ ବହୁ ପ୍ରବାଚକମାନଙ୍କୁ ମଧ୍ୟ ସୁଯୋଗ ଦେଇଛି ଜଗନ୍ନାଥଙ୍କ ସମ୍ପର୍କରେ କହିବା ପାଇଁ। ତେଣୁ ତାଙ୍କ ଉଦ୍ଦେଶ୍ୟରେ, ସେ ତ ନାହାନ୍ତି, ସେ ଇହ ଧାମ ଛାଡ଼ି ସାରିଲେଣି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି କରିବା ପାଇଁ ମୁଁ ନିବେଦନ କରୁଛି। ଆଜିର ପ୍ରସଙ୍ଗ ହେଉଛି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ନିର୍ଯାସ ଶ୍ରୀ ବା ଲକ୍ଷ୍ମୀ ତତ୍ତ୍ୱ ସମ୍ପର୍କରେ ମୁଁ କିଛି କହିବାକୁ ସାହସ କରିବି। ଲକ୍ଷ୍ମୀ ତତ୍ତ୍ୱ ସମ୍ପର୍କରେ କହିଲା ବେଳେ ସ୍ୱଳ୍ପ ସମୟ ଭିତରେ ସବୁ କହିବା ସମ୍ଭବପର ନୁହଁ। ତଥାପି ଆମର ଶ୍ରୀ ସୂକ୍ତରେ ଯେଉଁ ଶ୍ରୀ ଭାବର ବର୍ଣ୍ଣନା କରାଯାଇଛି, ତାହା ହିଁ ହେଉଛନ୍ତି ମହାଲକ୍ଷ୍ମୀ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜଗନ୍ନାଥଙ୍କର ଅଜସ୍ର ସ୍ତୋତ୍ର ଥିଲାବେଳେ ମୁଁ ଏଇଠିକି ଆଜି କାହିଁକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ମୁଁ ଉଚିତ ମନେ କଲି, କାରଣ ଏଇ ଯେଉଁ ଧ୍ୟାନ ମନ୍ତ୍ରଟି, ଇଏ ମନ୍ତ୍ରଟି ହେଉଛି ପ୍ରକୃତରେ ପୁରୁଷୋତ୍ତମର, ଇଏ ହେଉଛି ଯାହାକୁ କୁହନ୍ତି ଆମର ପୁରୁଷୋତ୍ତମର ସ୍ୱରୂପ ଏବଂ ପୁରୁଷୋତ୍ତମ ସମ୍ପର୍କରେ ହିଁ ଏଥିରେ ବର୍ଣ୍ଣନା କରାଯାଇଛି। ତେଣୁ ସେ ସବୁ ବର୍ଣ୍ଣନା ଭିତରେ ଶାନ୍ତାକାର ଜଣେ ବିଶିଷ୍ଟ ପ୍ରଶାସକ ସେ କିଭଳି ଭାବରେ ହେବା ଉଚିତ, କାରଣ ଜଗନ୍ନାଥ ମହାପ୍ରଭୁ ଜଣେ ପ୍ରଶାସକ ନା, ସେ ହେଉଛନ୍ତି ଏକ ସାମନ୍ତ। ଆମର ଓଡ଼ିଆ କବିମାନେ, ଜଗନ୍ନାଥ ସଂସ୍କୃତି ଯଦି କିଏ ବଞ୍ଚେଇ ରଖିଥାଏ, ତାହେଲେ ସେମାନେ ହେଉଛନ୍ତି ଓଡ଼ିଆ କବିମାନେ ଏବଂ ଆମର ଗାୟକ ଗାୟିକାମାନେ, ସଙ୍ଗୀତକାର। ଜଗନ୍ନାଥ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ପଞ୍ଚଦଶ ଷଷ୍ଠ ଶତାବ୍ଦୀରେ ଏଇ ଯୋଉ କବିତା, ଏଇ ଯୋଉ ଗୀତ ଲେଖାଯାଇଛି, ସେତେବେଳେ ସେ ଚିନ୍ତା କରିଛନ୍ତି, ବର୍ତ୍ତମାନ ଯାହାକୁ ଆମେ ଆଧୁନିକ ଜଗତରେ management system, information system, information transformation, ଏଇ ଯୋଉ ଏତେ କଥା କହୁଛୁ, ସେ ସେତେବେଳେ ମଧ୍ୟ ସେ ପ୍ରବଚିତ ଥିଲା। ସାମନ୍ତ କିଏ ହବ? ଯେ 14 ଭୁବନର ବାର୍ତ୍ତା ଜାଣିବ। ଯିଏ ସାମନ୍ତ, ତା ଅଧୀନରେ ଯୋଉ କାର୍ଯ୍ୟାଳୟ ଥାଉ ବା ଯୋଉ ଅଞ୍ଚଳ ଥାଉ, ସେ ଅଞ୍ଚଳର ସବୁ କଥା ସେ ଜାଣିବ।
ଜାଣିଲା ପରେ ଆବଶ୍ୟକ ପଡ଼ିଲେ ଚକ୍ରରେ ଛେଦନ କରିବ। କାହା କଥାରେ ନୁହଁ, କାହାର ପ୍ରରୋଚନାରେ ନୁହଁ, ସେ ନିଜେ ଜାଣିବ, ଜ୍ଞାତ ହବ, ତାପରେ ଦଣ୍ଡ ବିଧାନ କରିବାକୁ ସେ ସାହାଯ୍ୟ। ତେଣୁ ଇଏ ଯେଉଁ ପଦଟି, ସେ ପଦଟିରେ ଜଗନ୍ନାଥ ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶ, ଆପଣ ଚିନ୍ତା କରନ୍ତୁ, ଶ୍ରେଷ୍ଠ ପ୍ରଶାସକମାନେ ବର୍ତ୍ତମାନ ଯେଉଁ ଆମେ ଯାହା ଗ୍ରହଣ କରିଛୁ, ସେମାନେ ସବୁବେଳେ ଶାନ୍ତ, ଯେକୌଣସି ପରିସ୍ଥିତିରେ ଶାନ୍ତ ଥିବେ, ବିବ୍ରତ ହେବେ ନାହିଁ। ଭୁଜଗଶୟନ ସାପ ଉପରେ ଶୋଇଥିଲେ ମଧ୍ୟ ସେ ବ୍ୟତିବ୍ୟସ୍ତ ନୁହନ୍ତି। ଏବଂ ତାଙ୍କର ଯେତେ ଗୁଡ଼ିଏ ସବୁ ଦିଆଯାଇଛି, ସେ ସମ୍ପର୍କରେ କହିଲେ ମୁଁ ମୂଳ ଲକ୍ଷ୍ମୀଙ୍କ ତତ୍ତ୍ୱରୁ ଦୂରେଇ ଯିବି। ତାଇ ତ ଲକ୍ଷ୍ମୀକାନ୍ତଂ କମଳ ନୟନ, ସେଇଥିପାଇଁ ମୁଁ ଏ ଶ୍ଲୋକଟି ଆପଣଙ୍କ ସମ୍ମୁଖରେ ରଖିଲି। ଜଣେ ପୁରୁଷର ସଫଳତା ପାଇଁ ଗୋଟେ ନାରୀର ବିଶେଷ ଅବଦାନ ରହିଛି। ସେ ଲକ୍ଷ୍ମୀଙ୍କର କାନ୍ତ, ତେଣୁ ସେ ତିନି ଲୋକରେ ସମସ୍ତେ ତାଙ୍କୁ ଧ୍ୟାନ କରୁଛନ୍ତି, ସମସ୍ତେ ତାଙ୍କୁ ଉପାସନା କରୁଛନ୍ତି। ତେଣୁ ଜଗନ୍ନାଥଙ୍କର ପ୍ରସିଦ୍ଧି ପଛରେ ମା ମହାଲକ୍ଷ୍ମୀଙ୍କର ବିଶେଷ ଅବଦାନ ରହିଛି। ଲକ୍ଷ୍ମୀଙ୍କୁ ଛାଡ଼ିଲେ ଜଗନ୍ନାଥଙ୍କର ସ୍ଥିତି ନାହିଁ। ଲକ୍ଷ୍ମୀଙ୍କୁ ଯଦି ବାଦ ଦିଆଯାଏ, ତାହେଲେ ସେଇଟା ବଡ଼ ଦେଉଳ, ସେଇଟା ଶ୍ରୀମନ୍ଦିର ନୁହଁ। କାରଣ ଶ୍ରୀ ହିଁ ଲକ୍ଷ୍ମୀ, ସେହି ଐଶ୍ୱର୍ଯ୍ୟର ଦେବୀ, ସୌଭାଗ୍ୟର ଦେବୀ। ତେଣୁ ଆମମାନେ ଯେଉଁମାନେ ସବୁ ଆମେ ସବୁ ଲେଖୁଛୁ ଆମ ନାଁ, ଆମେ ଶ୍ରୀମାନ ଶ୍ରୀ ଲେଖୁଛୁ, ତା ଅର୍ଥ କଣ? ତା ଅର୍ଥ ଆମର ଲକ୍ଷ୍ମୀ ଆମକୁ ସହାୟତା କରୁଛନ୍ତି, ଲକ୍ଷ୍ମୀ ଆମ ସନ୍ତୁଷ୍ଟ ଅଛନ୍ତି, ଲକ୍ଷ୍ମୀ ପାଖରେ ଆମେ ଅଛୁ। କିନ୍ତୁ ବାଳିକାମାନେ କେବେ ବିବାହ ନ କରିବା ଆଗରୁ ସେ କେବେ ଶ୍ରୀମତୀ ଲେଖିପାରିବେନି, କୁମାରୀ ହିଁ ଲେଖିବେ। ଆମର ମଧ୍ୟ କୁମାର ଶବ୍ଦ ଅଛି, କିନ୍ତୁ ଆମେ ବୃଦ୍ଧ ହେଲେ ମଧ୍ୟ ଚିରକୁମାର ହିଁ ରହିଯାଇଛୁ। ପ୍ରଭାତ କୁମାର ନନ୍ଦ ତାକୁ ସେ 80 ବର୍ଷ କରିଥିଲେ, ସେ କୁମାର ହିଁ ରହିଯିବ। ତେଣୁ ଶ୍ରୀ ଅର୍ଥ ହେଉଛି ସୌଭାଗ୍ୟ, ଶ୍ରୀ ଅର୍ଥ ହେଉଛି ଐଶ୍ୱର୍ଯ୍ୟ, ଶ୍ରୀ ଅର୍ଥ ହେଉଛି ସାର୍ଥକତା। ଯେତେବେଳେ ଲକ୍ଷ୍ମୀ ଶବ୍ଦକୁ ଆମେ ଆସିବା, ଲକ୍ଷ୍ମୀ ଶବ୍ଦର ମୂଳ ଲକ୍ଷ ଧାତୁରୁ ସେ ଆସିଛି। ଲକ୍ଷ ଧାତୁ ଅର୍ଥ ବିବେଚନା କରିବା, ବିବେଚନା କରିବା, ଦର୍ଶନ କରିବା। ଏବଂ ଇ ଆଗମରେ ସେ ଲକ୍ଷ୍ମୀ ଶବ୍ଦ ହେଇଛି। ତା ଅର୍ଥ ସମସ୍ତକୁ, ସମସ୍ତ ଭାବକୁ ସୁଦର୍ଶନ କର ଏବଂ ତାପରେ ତୁମେ ତୁମର ନିଷ୍ପତ୍ତି ନିଅ। ତେଣୁ ମୂଳ ଲକ୍ଷ୍ମୀ ଶବ୍ଦର ଅର୍ଥ ହେଉଛି ତାହା। ଏବଂ ଆମେ ଯଦି ପୁରାଣକୁ ଯିବା, ଲକ୍ଷ୍ମୀଙ୍କର ସୃଷ୍ଟି ସମ୍ପର୍କରେ ଆମେ ଯଦି ଜାଣିବାକୁ ଚାହିଁବା, ତାହେଲେ ସେ ହେଉଛନ୍ତି ନୃସିଂହଙ୍କର ପତ୍ନୀ। ଲକ୍ଷ୍ମୀ ନୃସିଂହ ଏ ହେଉଛନ୍ତି ଆମର ପ୍ରଥମ କାଳ। ପ୍ରଥମ କାଳର ସେ ହେଉଛନ୍ତି ଦେବତା। ତାପରେ କିଛି ଦିନ ପରେ ଦୁର୍ବାସା ରୂପୀ ଋଷିଙ୍କର ସେ ଏକ ଗଳ୍ପ ରହିଛି। ଦୁର୍ବାସା ଋଷି କୋପ କଲେ ଇନ୍ଦ୍ରଙ୍କ ଉପରେ, ସେଠୁ ଇନ୍ଦ୍ରଙ୍କର ସବୁ ଐଶ୍ୱର୍ଯ୍ୟ ହରଣ ହେଇଗଲା। ଦେବତାମାନଙ୍କର ଯେତେ ସବୁ ଐଶ୍ୱର୍ଯ୍ୟ, ତାକୁ ଇନ୍ଦ୍ରଙ୍କ ଦ୍ୱାରା ହିଁ ସେ ତାର ପରିପାଳିତ ହୁଏ। ତେଣୁ ଲକ୍ଷ୍ମୀ, ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା, ପାରିଜାତ, ଚନ୍ଦ୍ର ଇଏ ସବୁ ସମୁଦ୍ରରେ ଝାସ ଦେଲେ, କୌଣସି ଐଶ୍ୱର୍ଯ୍ୟ ରହିଲା ନାହିଁ। ପରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ ସମୁଦ୍ର ମନ୍ଥନରେ ସେ ସାଗରରୁ ଲକ୍ଷ୍ମୀ ବାହାରିଲେ, ତାଙ୍କ ସହିତ ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତୀ, ପାରିଜାତ ପୁଷ୍ପ, ଚନ୍ଦ୍ର ଇଏ ସମସ୍ତ ପୁଣି ଆସିଲେ। ଆଉ ତାପରେ ଯାହା ଘଟଣା ଘଟିଲା, ସେ ଯୋଉ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ପୁରାଣର ଇଏ ଗୋଟିଏ ଅଂଶ। ଆଉ ଗୋଟିଏ ଅଂଶ ହେଉଛି ଯେ।
ଏବଂ ଖ୍ୟାତି, ଭୃଗୁ ଋଷି ଏବଂ ଖ୍ୟାତି, ତାଙ୍କର ବନିତା ଭାବରେ ଲକ୍ଷ୍ମୀ ଜନ୍ମ ହୋଇଥିଲେ। ଲକ୍ଷ୍ମୀ ଜନ୍ମ ହେବାର ଅଳ୍ପ ସମୟ ମଧ୍ୟରେ ସେ ଯୌବନ ପ୍ରାପ୍ତି ହେଇଗଲେ। ତେଣୁ ଭୃଗୁ ଋଷି ଜାଣିଲେ ଇଏ ସାଧାରଣ କନ୍ୟା ନୁହଁ। ଏତେ ସୁନ୍ଦରୀ ଥିଲେ, ଏତେ ଆଶ୍ଚର୍ଯ୍ୟମୟୀ ଥିଲେ ଯେ ବହୁ ଦେବତା ତାଙ୍କ ସହିତ ପ୍ରଣୟ କରିବାକୁ ଚାହିଁଲେ। କିନ୍ତୁ ସେ କନ୍ୟାର ଗୋଟିଏ ଥିଲା ଉଦ୍ଦେଶ୍ୟ ଯେ ମୁଁ ଯଦି ବିବାହ କରିବି, ହରିଙ୍କୁ ବିବାହ କରିବି, ନାରାୟଣଙ୍କୁ ବିବାହ କରିବି, ଆଉ କାହାକୁ ବିବାହ କରିବି। ଭୃଗୁ ଋଷି ସେଠୁ ନାରଦଙ୍କୁ ଡକେଇ ପଠେଇ, ନାରଦ ଆସିଲେ। ନାରଦ କହିଲେ, ମା, ତୁ ଯଦି ନାରାୟଣଙ୍କୁ ପାଇବାକୁ ଚେଷ୍ଟା କରୁଛୁ, ତ ବହୁତ ଦିନ ତପସ୍ୟା କରିବାକୁ ପଡ଼ିବ। ବିନା ତପସ୍ୟାରେ କେହି ନାରାୟଣ ବା ହରିଙ୍କୁ ପ୍ରାପ୍ତ ହେଇନାହାନ୍ତି। ତୁମ ତ ତପସ୍ୟା କରିବାକୁ ପଡ଼ିବ। ସେ କହିଲେ, ହଁ, ମୁଁ ତପସ୍ୟା କରିବି। ସେ ସମୁଦ୍ର ତଟରେ ସେ ବହୁ ବର୍ଷ ଧରି ତପସ୍ୟା କଲେ। ତାପରେ ନାରାୟଣ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ଆସିଲେ ଏବଂ ତାଙ୍କୁ ଗ୍ରହଣ କଲେ। କହିଲେ, ତମ ତପସ୍ୟାର ଯୋଉ ଶକ୍ତି, ସେଇ ଶକ୍ତିରେ ମୁଁ ବିମୋହିତ ହେଇଛି। ତେଣୁ ସେଇ ତପସ୍ୟାର ଫଳସ୍ୱରୂପ ମୁଁ ତମକୁ ପତ୍ନୀ ଭାବରେ ଗ୍ରହଣ କଲି। ଆଜିଠାରୁ ମୁଁ ହେଲି ଶ୍ରୀପତି। ଏବଂ ସେଇଭଳି ଭାବରେ ଲକ୍ଷ୍ମୀଙ୍କର ବନ୍ଦନା ସମ୍ପର୍କରେ ରହିଛି। ଆଉ ସେ ଲକ୍ଷ୍ମୀ ଅଲକ୍ଷ୍ମୀ ଏମିତି ବହୁତ ଶବ୍ଦ ଅଛି, ସେଟା କହିଲେ ସମୟ ମୁଁ ପାଇବି ନାହିଁ। ତେବେ ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ ଏବଂ ତାଙ୍କରି ନାମରେ ହିଁ ସମସ୍ତ ନାମିତ ହୋଇଛି। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଏସବୁ ତାଙ୍କରି ନାମରେ ହିଁ ନାମିତ ହୋଇଛି। ତେଣୁ ସିଏ ହେଉଛନ୍ତି ଏ ସମଗ୍ର ଜଗତର ସମସ୍ତ ସମ୍ପତ୍ତିର, ସମସ୍ତ ସମୃଦ୍ଧିର, ସମସ୍ତ ସମ୍ମାନର ସିଏ ହେଉଛନ୍ତି ଅଧିକାରୀ। ଦୁର୍ଯ୍ୟୋଧନଙ୍କ କାନ୍ଧରେ ଯେଉଁ ପର୍ଯ୍ୟନ୍ତ ଥିଲେ ଲକ୍ଷ୍ମୀ, ଦୁର୍ଯ୍ୟୋଧନଙ୍କୁ କେହି ପରାଜିତ କରିପାରିଲେ। କିନ୍ତୁ ଯେତେବେଳେ ଲକ୍ଷ୍ମୀ ଛାଡ଼ିଗଲେ, ତାପରେ ଲକ୍ଷ୍ମୀ ଛଡ଼ା ହେଲା ଲୋକଟା। ଲକ୍ଷ୍ମୀ ଛଡ଼ା ହେବାର ଅର୍ଥ କ'ଣ? ତା ଅର୍ଥ ଦୈବିକ କୃପାରୁ ସିଏ ଦୂରକୁ ଚାଲିଗଲା, ତା ଉପରେ ଦୈବିକ କୃପା ନାହିଁ। ତେଣୁ ଇଏ ହେଉଛି ଲକ୍ଷ୍ମୀ ଭାବର କଥା। ଲକ୍ଷ୍ମୀଙ୍କ ଭାବକୁ ଦୁଇ ପ୍ରକାର ଭାବରେ ବର୍ଣ୍ଣନା ମୁଁ କରିବି। ପ୍ରଥମେ ଲୌକିକ ଭାବରେ, ତାପରେ ତତ୍ତ୍ୱରେ। କାରଣ ଭାଗବତରେ ପ୍ରସଙ୍ଗରେ କୁହାଯାଇଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଜନ୍ମ ମରଣ ତରି ଯାଆନ୍ତି। ତେଣୁ ତତ୍ତ୍ୱକୁ ବୁଝିବାର ଅଛି। ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଏଭଳି ଭାବରେ ମାୟା କରିଛନ୍ତି, ସେ ମାୟାରେ ଯଦି ଆପଣ କବଳିତ ହେଇଯିବେ, ତାହେଲେ ଆଉ ସୂକ୍ଷ୍ମତାକୁ ଅନୁଭବ କରିପାରିବେ ନାହିଁ। ଗୋଟିଏ ଉଦାହରଣ ଦେଉଛି। ଶାସ୍ତ୍ର କହିଲେ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥେ ତୁ ବାମନଂ ଦୃଷ୍ଟ୍ୱା, ରଥରେ ଜଗନ୍ନାଥ ମହାପ୍ରଭୁ ଯେ ବସିଛନ୍ତି, ତାଙ୍କୁ ବାମନ ଭାବରେ ଚିନ୍ତା କର, ତା ନିଜକୁ ମଧ୍ୟ ବାମନ କରିଦିଅ। ସେ ଭାବକୁ ଯଦି ମନକୁ ଆଣିବ ଯେ ସିଏ ଆମକୁ ପାବନ କରିବା ପାଇଁ ଆସିଛନ୍ତି ବଡ଼ଦାଣ୍ଡକୁ, ପତିତ ପାବନ, ସେ ଭାବକୁ ଯଦି ଆସି ଆପଣ ତାଙ୍କ ଆଖି ସହିତ ଆଖି ମିଳେଇବେ ବଡ଼ଦାଣ୍ଡରେ, ତାହେଲେ ଆପଣ ପ୍ରକୃତ ପକ୍ଷରେ ମୋକ୍ଷ ପ୍ରାପ୍ତି ହେବେ। ଯଦି ଆପଣ କେତେ ସୁନ୍ଦର ଭାବରେ ସଜା ହେଇଛି, ଏ ଓଲଟ ଶୁଆ ସବୁ କେମିତି ହେଇଛନ୍ତି, କେତେ ଚିତ୍ର ଲାଗିଛି, କେତେ କେତେ ଲୋକ ଆସୁଛନ୍ତି, କେମିତି ଛେରା ପହଁରା ହଉଛି, ସେ ସବୁ ଭିତରେ ଆପଣ ଯଦି ରହିଗଲେ, ତାହେଲେ ଆପଣ ଆଉ ସେ ସୂକ୍ଷ୍ମ ତତ୍ତ୍ୱକୁ ଯାଇପାରିବେ ନାହିଁ। ଆପଣ ସେ ଭୌତିକ ଭାବରେ ଆପଣ କବଳିତ ହେଇଯିବେ, ଦୈବିକ ଭାବକୁ ସ୍ପର୍ଶ କରିପାରିବେ ନାହିଁ। ଦୈବିକ ଭାବକୁ ସ୍ପର୍ଶ କରିବା ମାନବ ପକ୍ଷେ ଏତେ ସହଜ ନୁହେଁ।
କାରଣ ଜଗତ ଯେଉଁ ତ୍ରିମୂର୍ତ୍ତି ଅଛନ୍ତି ଆମର ରତ୍ନ ସିଂହାସନରେ, ଏପଟେ ରହିଲେ ଜୀବ ବଳଭଦ୍ର, ମଝିରେ ରହିଲେ ମହାମାୟା ସୁଭଦ୍ରା, ଏପଟେ ରହିଲେ ପରମ ବିଷ୍ଣୁ ଶ୍ରୀ ଜଗନ୍ନାଥ। ତେଣୁ ଜୀବ ସବୁବେଳେ ଚାହିଁବ ଯେ ମୁଁ କିଭଳି ଭାବରେ ମୁଁ ମୁକ୍ତି ପାଇବି। ସେ ମୁକ୍ତି ସେ ଭାବିଲେ କ'ଣ ହବ? ତାର ମନ, ଚିତ୍ତ, ଅହଙ୍କାର ଇଏ ସବୁ ତ ପୁଣି ତାକୁ ତା ସହିତ ତାକୁ ତ ପୁଣି ତାକୁ ଶୃଙ୍ଖଳା ଗତ ନ କଲେ ସେ ତା ପାରିବ ନାହିଁ। ଯିଏ ନ କରିପାରିଲା ସିଏ ଦୂରେଇ ରହିବ, ସେ ଆଉ ମୋକ୍ଷ ପାଇପାରିବନି। ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରିବନି, ଭଗବାନଙ୍କର ଭୌତିକତାକୁ ଅନୁଭବ କରିପାରିବ। ମାଡ଼ି ଚକଟି ହେଇକି ନିଜକୁ ଆହତ କରି ସେ ଅନ୍ଧାର ଘର ଭିତରେ ଗୋଟିଏ ସେକେଣ୍ଡ ତୁମେ ଦେଖିପାରିବ କି ନାହିଁ, ସେ କଣ ଜଗନ୍ନାଥଙ୍କ ଦେଖା? ଆରେ ତୁମେ ଯଦି ହୃଦୟରେ ଜଗନ୍ନାଥଙ୍କୁ ଅନୁଭବ ନ କରିବ, ହୃଦୟରେ ଯଦି ଅନୁଭବ କରିବ, ତାହେଲେ ତୁମେ ଜଗନ୍ନାଥ ଦର୍ଶନ ନିତ୍ୟ ପାଇବ, ନିତ୍ୟ ପାଇବ। ତେଣୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ସୂକ୍ଷ୍ମ ଭାବ ଏବଂ ସେ ସୂକ୍ଷ୍ମ ଭାବକୁ ମହାଲକ୍ଷ୍ମୀ ଅତି ସୁନ୍ଦର ଭାବରେ ସେ ତାକୁ ପରିଚାଳନା କରିଛନ୍ତି ଏବଂ ମହାଲକ୍ଷ୍ମୀଙ୍କର ଆଶ୍ରିତ ହେଲେ ଜଣେ ସେଇ ମୋକ୍ଷ ଭାବକୁ ସେ ପ୍ରାପ୍ତି କରିପାରିବ। ମହାଲକ୍ଷ୍ମୀ ଏବଂ ଲକ୍ଷ୍ମୀ ସେ ଏକ ନୁହନ୍ତି। ମହାଲକ୍ଷ୍ମୀ ଏବଂ ଲକ୍ଷ୍ମୀ ସେ ଏକ ନୁହନ୍ତି। ଲକ୍ଷ୍ମୀ ଶ୍ରୀଦେବୀ ଭାବରେ ରତ୍ନ ସିଂହାସନରେ ସେ ରହିଛନ୍ତି। ତେଣୁ ଶ୍ରୀଦେବୀ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଏକ ଅଂଶ। ତାର ମୁଁ ତିନି ଚାରିଟି ପ୍ରମାଣ ଆପଣଙ୍କୁ ଦଉଛି। ଆପଣ ସମସ୍ତେ ବିଦ୍ୱାନ ବ୍ୟକ୍ତି, ମୁଁ ତତ୍ତ୍ୱ କଥା କହିବାକୁ ସେ ତତ୍ତ୍ୱ କଥା ହିଁ କହୁଛି। ପ୍ରଥମତଃ ଯେଉଁ ମହାପ୍ରସାଦ ରନ୍ଧନ ହୁଏ ରୋଷରେ, ତାକୁ ଲକ୍ଷ୍ମୀ ତାକୁ ତାର ରାନ୍ଧନ୍ତି। ଯତନ ପାଚିକା ରଶ୍ମି ଭୋକ୍ତା ଜନାର୍ଦ୍ଦନ। ତେଣୁ ସବୁଯାକ ଯେତେ ଯାହା ସବୁ ଭୋଗ ପ୍ରସାଦ ସେଇ କରିବେ ଏବଂ ଏଭଳି ଖାଲି କରିବେ ନାହିଁ, କରିକି ସେ ପର୍ଯ୍ୟନ୍ତ ପୋଖରିଆ ଭିତରକୁ ଗଲା, ପୋଖରିଆ ବୋଲତେ ଆମର ଗର୍ଭଗୃହ, ଗର୍ଭଗୃହ ଭିତରକୁ ଗଲା ପର୍ଯ୍ୟନ୍ତ ସେ ସବୁ ଠିକ ଭାବେ ଅଛି କି ନାହିଁ। ସେଇଥିପାଇଁ ଆପଣ ଦେଖିବେ, ସେ ଯୋଉ ବାଟରେ ଯାଉଛନ୍ତି, ଯୋଉ ମହାପ୍ରସାଦ ନେଇକି ଯାଇ ନିଅନ୍ତି, ସେ ଡାହାଣ ପଟେ ଗୋଟେ ଲକ୍ଷ୍ମୀଙ୍କର ଗୋଟେ ଛୋଟିଆ ମୂର୍ତ୍ତି ତିଆରି ଅଛି, ଲକ୍ଷ୍ମୀ ତାକୁ ମଧ୍ୟ ଦେଖନ୍ତି। ଯେତେବେଳେ ସେ ପୋଖରୀଆରେ ପହଞ୍ଚିଗଲା, ତାପରେ ତାଙ୍କର ଦାୟିତ୍ୱ ନାହିଁ। ମହାପ୍ରସାଦ କେବେ ମହାଲକ୍ଷ୍ମୀଙ୍କୁ ଲାଗି ହୁଏ ନାହିଁ, ଅନ୍ୟ ସବୁ ଦେବାଦେବୀ ଲାଗି ହୁଏ। ଅନେକ କହନ୍ତି ମହାପ୍ରସାଦ ପରେ ଯାଇକି ଆମର ବିମଳାଙ୍କୁ ଲାଗି ହେଲେ ସେ ପ୍ରସାଦ ନା ମହାପ୍ରସାଦ ନା, ସେଟା ଠିକ ନୁହେଁ। ଅନେକ ପ୍ରବଚକ ଭାବ ବିହ୍ୱଳି ଏଭଳି ଭାବରେ କହନ୍ତି, ଯେତେବେଳେ ମହାପ୍ରସାଦ ଯାଇକି ପହଞ୍ଚେ, ତିନି ବାଡ଼ରେ ସେ ରହିଲେ, ସେ ତିନି ବାଡ଼ରେ ତାଙ୍କର ଭିନ୍ନ ଭିନ୍ନ ମନ୍ତ୍ର ରହିଛି, ସେ ଭିନ୍ନ ଭିନ୍ନ ମନ୍ତ୍ରରେ ତାଙ୍କର ସେ ନୈବେଦ୍ୟ ହେଇଯାଏ ଏବଂ ସେ ନୈବେଦ୍ୟ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଏ ଯେତେ ସବୁ ଦେବଦେବୀ ଅଛନ୍ତି ସମସ୍ତଙ୍କୁ ଅର୍ପଣ କରାଯାଏ। ତାରି ଭିତରେ ଅଷ୍ଟବସୁ ଏବଂ ଆମର ସନ୍ଥମାନେ ସବୁ ଅଛନ୍ତି, ଯେଉଁମାନେ ତାଙ୍କର ଆତ୍ମା ସବୁ ରହିଛି, ସେମାନେ ଚାହିଁ ବସିଥାନ୍ତି କେତେବେଳେ ମହାପ୍ରସାଦ ନୈବେଦ୍ୟ ହେଉଛି, ତାଙ୍କୁ ଉତ୍ସର୍ଗ କରାଯାଏ। ସେ ସବୁ ସରିଲା ପରେ ତାପରେ ମହାପ୍ରସାଦ, ତାପରେ ପ୍ରସାଦ ବାହାର, ମହାପ୍ରସାଦ କାହିଁକି ମହାପ୍ରସାଦ ହେଇକି ଆସିଥାଏ, ବାହାରେ ବି ଆସି ମହାପ୍ରସାଦ। ବଳଭଦ୍ରଙ୍କ ବାଡ଼ରେ ଯେଉଁ ପ୍ରସାଦ ଲାଗି ହେଇଥାଏ, ନୈବେଦ୍ୟ ହେଇଥାଏ, ତାହା କେବଳ ବିମଳାଙ୍କୁ ଦେଖେଇ ଦିଆଯାଏ। ତେଣୁ ଇଏ ହେଉଛି ତାର ସାରତତ୍ଵ। ଏବଂ ସେ ନିଜେ ରାନ୍ଧିଲେ ମଧ୍ୟ ସେ ତାଙ୍କ ପାଖକୁ ସେ ମହାପ୍ରସାଦ ଯାଏ ନାହିଁ, ତାହେଲେ କୌଣସି ଉପାସ ରହନ୍ତି।
ସବୁ ଦେବଦେବୀଙ୍କର ତ ଏଇ ମହାପ୍ରସାଦ ସମସ୍ତଙ୍କୁ ଦିଆଯାଏ ସାଙ୍ଗେ ସାଙ୍ଗେ। ଏଙ୍କ ପାଖକୁ ଯାଏନି, ତାହେଲେ କ'ଣ ହୁଏ? ତାଙ୍କର ଏକ ସ୍ୱତନ୍ତ୍ର ରୋଷଘର ଅଛି। ଲକ୍ଷ୍ମୀଙ୍କର ସ୍ୱାଭିମାନ ସମ୍ପର୍କରେ ମୁଁ ପରେ କହିବି। ଶ୍ରୀମନ୍ଦିରରେ ତିନୋଟି ରୋଷଘର ଅଛି। ମୁଖ୍ୟ ରୋଷଘର, ଯେଉଁଠି ଆମର 56 ଭୋଗ 60 ପଉଟିର ରନ୍ଧନ ହେଉଛି। ଦ୍ୱିତୀୟ ରୋଷଘର ଲକ୍ଷ୍ମୀଙ୍କର ମନ୍ଦିରର ଉତ୍ତର ପାର୍ଶ୍ୱରେ ତାଙ୍କର ସ୍ୱତନ୍ତ୍ର ରୋଷଘର ଅଛି। ଆଉ ଗୋଟିଏ ରୋଷଘର ସୂର୍ଯ୍ୟଙ୍କର ଅଛି। ସୂର୍ଯ୍ୟଙ୍କର ମଧ୍ୟ ସୌର ରଥଯାତ୍ରା ହୁଏ ଏବଂ ତାଙ୍କର ଏକ ସ୍ୱତନ୍ତ୍ର ରୋଷଘର ରହିଛି। ତେଣୁ ଲକ୍ଷ୍ମୀଙ୍କର ଯେଉଁ ରୋଷ ଘରେ ତାଙ୍କର ସ୍ୱତନ୍ତ୍ର ସେ ପିଷ୍ଟକ ସବୁ ତିଆରି କରାଯାଏ। ଅନେକ କହନ୍ତି, ଲକ୍ଷ୍ମୀ କାହିଁକି ମହାପ୍ରସାଦକୁ ଗ୍ରହଣ କରନ୍ତି ନାହିଁ? ଦୁଇଟି କାରଣ ସମ୍ପର୍କରେ ସେ କହନ୍ତି, ଆପଣମାନେ ବିବେଚନା କରିବେ। ପ୍ରଥମତଃ ସେଥିରେ ଲୁଣ ପଡ଼ିଥାଏ। ଇଏ ହେଉଛନ୍ତି ସାଗର ଦୁଲଣୀ, ସାଗର ହେଉଛନ୍ତି ଲବଣାକ୍ତ, ତେଣୁ ସେଇଟାକୁ ସ୍ପର୍ଶ କରିବେ ନାହିଁ। ଦ୍ୱିତୀୟ ଯେ ଯେଉଁ ତୁଳସୀ ଲାଗି ହେଲା, ଆମର ତ ନୈବେଦ୍ୟରେ ଓମ୍ ହ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ତୁଳସୀ ପଡ଼ିବ। ତେଣୁ ଯେହେତୁ ତୁଳସୀ ପଡ଼େ ସେଠି, ତେଣୁ ସେ ତାକୁ ଗ୍ରହଣ, ତୁଳସୀଙ୍କ ସାଙ୍ଗେ ତାଙ୍କର ଭଲ ସମ୍ପର୍କ ନାହିଁ। ଏଗୁଡ଼ା ସବୁ ଲୋକ ମତ, ଲୋକାଚାର ମତ। ତେଣୁ ସେଇଥିପାଇଁ ସେ ଗ୍ରହଣ କରନ୍ତି ନାହିଁ। ତାହେଲେ ତାଙ୍କର କ'ଣ ହୁଏ ନା, ତାଙ୍କର ସବୁ ପିଷ୍ଟକ ତିଆରି ହୁଏ ଘିଅରେ, ମିଠା, ଆମର ଡାଳିମ୍ବ, କୋରା, କାକରା, ମାଣ୍ଡୁଆ, ଏଭଳି ଭାବରେ ତାଙ୍କର ସ୍ୱତନ୍ତ୍ର ହୁଏ। ଏବଂ ମହାଲକ୍ଷ୍ମୀଙ୍କର ଏତେ ସ୍ୱାଭିମାନ ଯେ କାଳେ ତାଙ୍କ ପ୍ରସାଦ ଆନନ୍ଦ ବଜାରକୁ ଗଲେ ସେଠାରେ ଭେଦଭାବ ହେବ, କାଳେ ତାଙ୍କର ପ୍ରସାଦ ଅବମାନନା ହେବ ତାର, ସେଇଥିପାଇଁ ସେ ଆନନ୍ଦ ବଜାରକୁ ସେ ଭୋଗ ପଠାନ୍ତି ନାହିଁ। ଆପଣ ଯଦି ଲକ୍ଷ୍ମୀଙ୍କର ପ୍ରସାଦ ପାଇବାକୁ ଚାହିଁବେ, ତାହେଲେ ଲକ୍ଷ୍ମୀଙ୍କର ଯେଉଁ ଆମର ଜଗମୋହନ ଅଛି, ଜଗମୋହନ ବୋଲତେ ଗର୍ଭଗୃହ ସମ୍ମୁଖରେ, ସେଠାରେ ଦକ୍ଷିଣ ପଟେ ଜଣେ ସେବାୟତ ଅଛନ୍ତି, ଯେଉଁମାନେ କି ସେଇଠି ବସି ତାକୁ ସବୁ ବିକ୍ରି କରନ୍ତି ଲକ୍ଷ୍ମୀଙ୍କର ସବୁ ପ୍ରସାଦ। ଆପଣ ପାଇବାକୁ ହେଲେ ସେଇଠିକି ଯିବାକୁ ପଡ଼ିବ, ସେଇଠି ଲକ୍ଷ୍ମୀଙ୍କ ମନ୍ଦିରରେ, ଅନ୍ୟ କୋଉଠି ସେ ପାଇପାରିବେନି। ନୀଳାଚଳ କ୍ଷେତ୍ରରେ ଲକ୍ଷ୍ମୀଙ୍କର ପ୍ରସାଦ ଆପଣ କୋଉଠି ଖୋଜିଲେ ପାଇବେ? କେବଳ ସେଇଠି ଆପଣ ହିଁ ପାଇବେ। କି ଲକ୍ଷ୍ମୀଙ୍କର ପ୍ରସାଦ ନେଇକିରି ଅନ୍ୟ କୋଉଠି କିଏ ବ୍ୟବସାୟ କରିବାର ଏପର୍ଯ୍ୟନ୍ତ ଦେଖାଯାଏ। ଭାରି ସ୍ୱାଭିମାନୀ। ତେଣୁ ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଶିବ ବିବାହ ହୁଏ, ଶିବ ବିବାହ ପରେ ଶିବ ପାର୍ବତୀ ସେମାନେ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି ଏବଂ ଜଗନ୍ନାଥଙ୍କୁ ତାଙ୍କୁ ଆଶୀର୍ବାଦ, ତାଙ୍କର ଆଶିଷ ପାଇଲା ପରେ ଆସନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିରକୁ। ସେଠି ତ ଲକ୍ଷ୍ମୀ ଅଛନ୍ତି, ତମେ ସେଠି ଗଲ, ଏଠି ମହାଲକ୍ଷ୍ମୀଙ୍କ କାହିଁକି? ତେଣୁ ଇଏ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି ମହାଲକ୍ଷ୍ମୀ। ଏବଂ କୁମାର ପୂର୍ଣ୍ଣିମା ଦିନ ଯେତେବେଳେ ପଶା ଖେଳ ହୁଏ, କଉଡ଼ି ଖେଳ ହୁଏ, ପଶା ଖେଳ ହୁଏ, ଜଗନ୍ନାଥଙ୍କର ଯିଏ ପ୍ରତିନିଧି ସିଏ ହାରିଯାଆନ୍ତି, ମଦନ ମୋହନ ହାରିଯାଆନ୍ତି। ମଦନ ମୋହନ ହାରିଲେ ସିଏ 7 ଦିନ ବନ୍ଧା ହୋଇ ରହନ୍ତି। କୋଉଠି? ସେ ମହାଲକ୍ଷ୍ମୀଙ୍କ ମନ୍ଦିରରେ। ତେଣୁ ଏଥିରୁ ଆପଣ ଲକ୍ଷ୍ୟ କରୁଥିବେ ବହୁତ କାରଣରୁ ଯେ ତେଣୁ ରତ୍ନ ସିଂହାସନରେ ଯେଉଁ ଶ୍ରୀଦେବୀ ଅଛନ୍ତି, ସିଏ ମହାଲକ୍ଷ୍ମୀଙ୍କର ପ୍ରତିନିଧିତ୍ୱ। ମହାଲକ୍ଷ୍ମୀ କେବେ, ସିଏ ତ ହେଉଛନ୍ତି ତ ଶିଳାର ମୂର୍ତ୍ତି ନା, ସିଏ କେବେ ବାହାରକୁ ଆସନ୍ତି ନାହିଁ। ତାଙ୍କର କେହି ପ୍ରତିନିଧି ମଧ୍ୟ ନାହାନ୍ତି। ତେଣୁ ଶ୍ରୀଦେବୀ ତାଙ୍କର ଏକ ଅଂଶ। ତେଣୁ ରତ୍ନ ସିଂହାସନରେ ଯେଉଁ ଶ୍ରୀଦେବୀ ଅଛନ୍ତି, ସିଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଏକ ଅଂଶ। ମହାବିଷ୍ଣୁ ଏବଂ ମହାଲକ୍ଷ୍ମୀ ସେଇମାନେ ହିଁ କର୍ତ୍ତା କର୍ତ୍ରୀ, ଯିଏକି ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ ଏଙ୍କୁ ସବୁ ସୃଷ୍ଟି କରିଛନ୍ତି। ମହାବିଷ୍ଣୁ ହିଁ ବିଷ୍ଣୁ, ମହେଶ୍ୱର, ବ୍ରହ୍ମା ସେ ସୃଷ୍ଟି କରିଛନ୍ତି। ତେଣୁ ଏ ଭାବରେ ମହାଲକ୍ଷ୍ମୀଙ୍କର ଏକ ସ୍ୱତନ୍ତ୍ର ମହତ୍ଵ ରହିଛି ମହାଲକ୍ଷ୍ମୀଙ୍କ ଆମର ଶ୍ରୀକ୍ଷେତ୍ରରେ। ତେବେ ଏଇ ଯୋଉ କିନ୍ତୁ ସାଧାରଣ ଏସବୁ ଉର୍ଦ୍ଧ୍ୱରେ, ଏଇ ବାଦାନୁବାଦ ଉର୍ଦ୍ଧ୍ୱରେ ସାଧାରଣ ଭାବରେ ଆମର ଓଡ଼ିଆ ଭକ୍ତମାନେ ଲକ୍ଷ୍ମୀ ଯିଏ, ମହାଲକ୍ଷ୍ମୀ ସିଏ, ସେ ଭଳିଆ ଭାବରେ ଗ୍ରହଣ କରିଛନ୍ତି ଏବଂ ତାହା ଏ ପର୍ଯ୍ୟନ୍ତ ଚାଲି ଆସିଛି। ବର୍ତ୍ତମାନ ଶ୍ରୀମନ୍ଦିର ମଧ୍ୟରେ ମହାଲକ୍ଷ୍ମୀଙ୍କର ଯୋଉ ଯାହା ରହିଛି, ଭୌତିକ ଭାବରେ ଯେଉଁ ତାଙ୍କର ରହିଛି ପ୍ରସିଦ୍ଧି, ସେ ସମ୍ପର୍କରେ ଦୁଇ ପଦ କହିବି। ଶ୍ରୀମନ୍ଦିରରେ ଯେଉଁ ମନ୍ଦିର ରହିଛି, ଆମର ଶ୍ରୀମନ୍ଦିରର ଯୋଉ ନକ୍ସା, ତାର ପ୍ଲଟ 55ରେ ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି ଏବଂ ସେ ଆମର ବାୟୁକୋଣରେ, ଦକ୍ଷିଣ ପଶ୍ଚିମ ଦିଗରେ, ଏବଂ ସେ ମନ୍ଦିର ଚାରି ଭାଗରେ ବିଭକ୍ତ। ପ୍ରଥମତଃ ଗର୍ଭଗୃହ, ଯେଉଁଠାରେ ମହାଲକ୍ଷ୍ମୀଙ୍କର ପ୍ରତିମା ରହିଛନ୍ତି। ମହାଲକ୍ଷ୍ମୀଙ୍କର ପ୍ରତିମା 3 ଫୁଟର ସେ ପ୍ରତିମା, ତା ଉପରେ ଗୋଟିଏ ଆମର ତାଙ୍କର ଧାରା ଆଉ 1 ଫୁଟର ରହିଛି। ଏଭଳି ଭାବରେ 4 ଫୁଟ। ଦୁଇଟି ହାତୀ ରହିଛନ୍ତି ଦୁଇପଟେ, ସେ ସର୍ବଦା ଶୀତଳତା ପ୍ରଦାନ କରୁଛନ୍ତି, ଜଳ ସିଞ୍ଚନ କରୁଛନ୍ତି। ମହାମାୟା ଚତୁର୍ଭୁଜା, ଉର୍ଦ୍ଧ୍ୱ ଦୁଇ ହାତରେ ସେ ପଦ୍ମଫୁଲ ଧରିଛନ୍ତି ଏବଂ ନିମ୍ନ ଦୁଇ ଯୋଉ ହସ୍ତ ରହିଛି, ଗୋଟିଏ ଅଭୟ ମୁଦ୍ରାରେ ଆଉ ଗୋଟିଏ ବରଦ ମୁଦ୍ରାରେ। ମା ଅଭୟ ପ୍ରଦାନ କରନ୍ତି ଏବଂ ବରଦାନ କରନ୍ତି। ତେଣୁ ଏ ହେଉଛି ମୂର୍ତ୍ତିର, ଜଗନ୍ନାଥ ଲକ୍ଷ୍ମୀଙ୍କର ମୂର୍ତ୍ତିର ଇଏ ହେଉଛି ରହସ୍ୟ। ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଆମର ଅଷ୍ଟମ ଶତାବ୍ଦୀରେ, କେହି କେହି କହନ୍ତି ସପ୍ତମ ଶତାବ୍ଦୀରେ ଯଯାତି କେଶରୀ ତାକୁ ନିର୍ମାଣ କରିଥିଲେ। ସେତେବେଳେ ମନ୍ଦିର ବହୁତ କ୍ଷୁଦ୍ର ଥିଲା। ତାପରେ ଦ୍ୱାଦଶ ଶତାବ୍ଦୀରେ ଅନଙ୍ଗ ଭୀମଦେବ ବର୍ତ୍ତମାନ ଯୋଉ 60 ଫୁଟର ଯୋଉ ଉଚ୍ଚ ମନ୍ଦିର ରହିଛି, ସେ ମନ୍ଦିରକୁ ସେ ସୃଷ୍ଟି କରିଛନ୍ତି। ତେଣୁ ସେ ମନ୍ଦିର ଚାରି ଭାଗରେ ବିଭକ୍ତ ହେଇଛି: ଆମର ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଏବଂ ଅଚିନ୍ତ ମଣ୍ଡପ। ଇଏ ଏକ ବିଚିତ୍ର କଥା। ଅଚିନ୍ତ ମଣ୍ଡପ କୌଣସି ଶିଳ୍ପୀ ଶାସ୍ତ୍ରରେ ନାହିଁ ଯେ ମନ୍ଦିରରୁ ଆମର ତାକୁ ଆମର ବିଭାଜନ କରାଯାଇଛି। ସେଥିରେ ଗୋଟେ ଅଚିନ୍ତ ମଣ୍ଡପ ବୋଲି କିଛି ନାହିଁ। ଗୋଟେ ପ୍ରବେଶ କଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆସିବ ନାଟମଣ୍ଡପ ଆସିବ। ନାଟମଣ୍ଡପ ପରେ ଜଗମୋହନ ଆସିବ, ଯେଉଁଠି ସବୁ ଭକ୍ତମାନେ ଦର୍ଶନ କରିବେ, ଏବଂ ତାପରେ ଗର୍ଭଗୃହ। କିନ୍ତୁ ଏଠି ଗୋଟେ ଅଚିନ୍ତ ମଣ୍ଡପ ଗୋଟେ ସ୍ୱତନ୍ତ୍ର ଭାବେ ରହିଛି। ସେ ସମ୍ପର୍କରେ ବହୁ ଆଲୋଚନା ମଧ୍ୟ ହେଇଛି। ଲୋକ କଥାରୁ ଶୁଣାଯାଏ ଯେ ଥରେ ବଳଭଦ୍ର ସେ ଜଗନ୍ନାଥଙ୍କୁ କହିଲେ, ଦେଖେ, ଇଏ ସମୁଦ୍ର ଯୋଉ ଗର୍ଜନ କରୁଛି, ସେ ଗର୍ଜନରେ ମୁଁ ଶୋଇପାରୁନି। ସବୁବେଳେ କଣ ଏମିତି ଗର୍ଜନ କରୁଛି? ଜଗନ୍ନାଥ କହିଲେ, ତାଙ୍କର କର୍ତ୍ତବ୍ୟ, ତାଙ୍କର ତ ଲକ୍ଷଣ ଗର୍ଜନ କରିବାର, ଆଉ ସେ ତାକୁ କିଏ ଅଟକେଇବ? ନା, ନାଇଁ ନାଇଁ, ତା ଝିଅକୁ କହ, ସେ ଯାଉ, ଯାଇକି ତା ବାପାକୁ କହୁ, ଯଦି ସେ ଗର୍ଜନକୁ ବନ୍ଦ ନ କରିବ ତାହେଲେ ସିଏ ଆଉ ଆସିବା ଦରକାର ନାହିଁ, ଝିଅକୁ ସେ ରଖନ୍ତୁ। ମହାପ୍ରଭୁ ତ ମାୟାଧର, ସବୁ ଲୀଳା ସେ କରନ୍ତି। ତେଣୁ ସେ ଯାଇ କହିଲେ, ଦେଖ, ବଡ଼ ଭାଇ କିଛି କହୁଛନ୍ତି, ମୁଁ କିଛି କରିପାରିବିନି, ତେଣୁ ତୁମେ ଯା, ତମ ବାପାଙ୍କୁ ଯାଇ କୁହ, ସେ ଗର୍ଜନ ବନ୍ଦ କରିବେ। ଲକ୍ଷ୍ମୀ ଯାଇ ପହଞ୍ଚିଲେ। ସେ କହିଲେ, କେମିତି କଣ, କିଛି ଖବର ଅନ୍ତର ନାହିଁ, ତୁ ସିଧା ପଳେଇ ଆସିଲୁ? କହିଲେ, ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ତୁମ ଗର୍ଜନ ତାଙ୍କୁ ଶୁଭୁଛି, ଆଉ ସେଇଥିପାଇଁ ସେ ପଠେଇଛନ୍ତି। ଯଦି ତୁମେ ସେଟା ବନ୍ଦ ନ କରିବ ତାହେଲେ ମୁଁ ଆଉ ଯିବିନି, ଏଇଠି ରହିବି। ସେ କହିଲେ, ସତ କଥା ମା, ଶାସ୍ତ୍ର କହିଛି ଜାମାତା ଦଶମ ଗ୍ରହ। ଆମର ନବଗ୍ରହ ଅଛନ୍ତି, ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଏଭଳି ଭାବରେ ରାହୁ ପର୍ଯ୍ୟନ୍ତ ନବମ ଗ୍ରହ। ଆଉ ଗୋଟେ ଦଶମ ଗ୍ରହ ଅଛି, ସେ ହେଉଛି ଜାମାତା। ଯଦି ଜାମାତା ତାର ଯଦି ସ୍ତ୍ରୀକୁ ଯଦି ଠିକ ଭାବରେ ଯଦି ବ୍ୟବହାର ନ କଲା, ପରିପାଳିତ ନ କଲା, ସମ୍ବନ୍ଧ ନ ରଖିଲା, ତାହେଲେ ସ୍ତ୍ରୀ ଯାତନାର ସମ୍ମୁଖୀନ ହେବ। ତେଣୁ କନ୍ୟାର ପିତା ଆଉ କ'ଣ କରିବ? କିଛି ଉପାୟ ନାହିଁ। ସେ ତାର ଗୋଟେ କିଛି ଉପାୟ ବାହାର କରିବାକୁ ପଡ଼ିବ। ସେ କହିଲେ, ହେଲା, ଠିକ ଅଛି, ତୁ ଯାହା ତାକୁ କହିଦେବୁ, ନାହିଁ ସେଠିକି ଆଉ ଶବ୍ଦ ଶୁଭିବନି, ଆଉ ଶବ୍ଦ ଶୁଭିବନି, ମୁଁ ତାର ବ୍ୟବସ୍ଥା କରିବି, କିନ୍ତୁ ଗୋଟେ ସର୍ତ୍ତ ମୋର ଅଛି। କହିଲେ, କ'ଣ ତମ ସର୍ତ୍ତ? ତୋ ମନ୍ଦିରର ଯୋଉ ପ୍ରଥମ ମଣ୍ଡପ, ଯୋଉଟାକୁ ପ୍ରବେଶ ମଣ୍ଡପ, ମୁଖଶାଳା କହୁଛନ୍ତି, ସେ ପ୍ରବେଶ ମଣ୍ଡପରେ ବର୍ଷର ସବୁ ସମୟରେ ଏକ ଶୀତଳ କଲ୍ଲୋଳ ସୃଷ୍ଟି ବାୟୁ ପ୍ରବାହିତ ହେବ। ବାହାରେ ଯେତେ ଗ୍ରୀଷ୍ମ ତାପ ଥାଉ ପଛେ, କିନ୍ତୁ ସେଠି ଜଣେ ଶୀତଳତା ଅନୁଭବ କରିବ। ଏବଂ ଇଏ ହେଉଛି ମୋର ତାଙ୍କ ପାଇଁ ସର୍ତ୍ତ, ଯାହା ତାଙ୍କୁ କହିଦେବୁ, ଆଉ ଗର୍ଜନ ଶୁଭିବ ନାହିଁ। ସେଠୁ ସେ ଆସିକି ଯେତେବେଳେ ଜଗନ୍ନାଥ ବଳଭଦ୍ରକୁ ଜଗନ୍ନାଥ ବଳଭଦ୍ରକୁ କହିଲେ, ବଳଭଦ୍ର କହିଲେ, ହଁ, କୋଉଠି କଣ ପବନ ହଉଛି, କୋଉଟା ହଉଛି, ଆମେ ସେଠୁ କଣ ମିଳିବ, ଆମେ ତ ଗଭୀର ଭିତରେ ବସୁଛୁ। ତେଣୁ ସେ ଗୋଟେ ଅଚିନ୍ତା ମଣ୍ଡପ, ତା ଅର୍ଥ ସେଠି ଚିନ୍ତା, ସେଠି ଆପଣଙ୍କର କିଛି ଚିନ୍ତା ରହିବ ନାହିଁ। କାରଣ ଚିନ୍ତା ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ସଂସ୍କୃତ ସାହିତ୍ୟରେ କୁହାଯାଇଛି, ଚିତା ଚିତ୍ତାଦୌ ମଧ୍ୟେ ଚିନ୍ତା ଏବ ଗରୀୟସୀ। ଚିତା ବୋଲତେ ଆମର ଯେତେବେଳେ ଶରୀରକୁ ଯେତେବେଳେ ଦାହ କରାଯାଉଛି ଶ୍ମଶାନରେ, ସେ ଚିତା। ଚିତା ଚିତ୍ତାଦୌ ମଧ୍ୟେ, ଚିନ୍ତାକୁ ସେ କହୁଛନ୍ତି, ସେ ମଧ୍ୟ ସେ ଅନଳ। ଚିନ୍ତା ଚିତ୍ତାଦୌ ମଧ୍ୟେ ଚିନ୍ତା ଏବ ଗରୀୟସୀ, ଚିତ୍ତା ଦହତି ନିର୍ଜୀବ, ଚିନ୍ତା ଦହତି ସଜୀବ। ବୋଇଲେ ଯୋଉ ଚିତା, ସେ ତ ଗୋଟେ ନିର୍ଜୀବ ପଦାର୍ଥକୁ ସେ ତାର ଦାହ କରୁଛି। ସେ ମଲା ମଣିଷ, ତାର ଅର୍ଥ ଉପରେ ତାର କିଛି ଭୌତିକ ମୂଲ୍ୟ ନାହିଁ। କିନ୍ତୁ ଚିନ୍ତା ବଞ୍ଚିଥିବା ଲୋକକୁ ସବୁବେଳେ ଜଳାଉଥାଏ, ସବୁବେଳେ ତାପଗ୍ରସ୍ତ କରିଥାଏ। ତେଣୁ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ସେ ତାଙ୍କର ସେ ଅଛି। ଲକ୍ଷ୍ମୀଙ୍କ ଆଶ୍ରିତ ଆପଣ ହେଇଗଲେ ଆପଣଙ୍କର ଚିନ୍ତା କିଛି ରହିବନି। ଏବଂ ସେଇଥିପାଇଁ ସେଇଟା ଅଚିନ୍ତା ମଣ୍ଡପ। ସେଇଠି ଯଦି ଆପଣ ସମସ୍ତେ ଯାଇ କିଛି ସମୟ ବସନ୍ତି ସେଠି, ଏଭଳି ଭାବରେ ତ ଆମର ଶଙ୍କରାଚାର୍ଯ୍ୟ କହିଛନ୍ତି, ଯେକୌଣସି ମନ୍ଦିରକୁ ଆପଣ ଗଲେ ଆପଣ ଏମିତି ଯାତ୍ରା ଦେଖିଲା ଭଳିଆ ଯାଇକି ବୁଲିକି ପଳେଇ ଆସିବେନି। ଯେଉଁ ମନ୍ଦିରକୁ ଯିବେ, ସେଇଠି କିଛି ସମୟ ବସିବେ, ଦେବଦେବୀଙ୍କ ସାମ୍ନାରେ ସମ୍ମୁଖରେ ନିଜର ଚିନ୍ତନ ନେଇକି ଆପଣ ବସିବେ, ତାଙ୍କୁ ଆଶିଷ ଭିକ୍ଷା କରିବେ। ତେଣୁ ସେଠି ଆମେ ଦେଖାଯାଏ ସମସ୍ତେ ବସନ୍ତି ଏବଂ ସେ ଚିନ୍ତା ହାରିଣୀ, ସେ ଚିନ୍ତା ରହେ। ଇଏ ଗୋଟେ ବୈଚିତ୍ର୍ୟ ଜଗନ୍ନାଥ ସଂସ୍କୃତିରେ, ବିଶ୍ୱ ସଂସ୍କୃତିରେ ଇଏ ଏକ ବୈଚିତ୍ର୍ୟ। ଏବଂ ସେଇ ଅଚିନ୍ତା ମଣ୍ଡପ ପରେ ପରେ ଯେଉଁ ନାଟ ମଣ୍ଡପ ଅଛି, ଜଗମୋହନ ଅଛି, ସେଥିରେ ବହୁତ ସବୁ କାନ୍ଥରେ ସବୁ ବିଭିନ୍ନ ଚିତ୍ର ପ୍ରତିମା ସବୁ ରହିଛନ୍ତି। କୃଷ୍ଣଙ୍କର ବାଲ୍ୟଲୀଳା, ହନୁମାନ, ରାମାନୁଜଙ୍କର ମଧ୍ୟ ଚିତ୍ର ରହିଛି, ଲକ୍ଷ୍ମୀ ନୃସିଂହଙ୍କର ରହିଛି, ଗଣେଶଙ୍କର ରହିଛି। କୌଣସି ଜଗନ୍ନାଥଙ୍କର ମନ୍ଦିରରେ ଅନ୍ୟ ଯେଉଁ ସବୁ ଦେବଦେବୀ ଅଛନ୍ତି, କୌଣସି ମନ୍ଦିର ଭିତରେ ଆପଣ ଏତେ ଚିତ୍ର ଦେଖିବେନି। ତେଣୁ ତାହା କେବଳ ଲକ୍ଷ୍ମୀଙ୍କ ମନ୍ଦିରରେ ହିଁ ରହିଛି। ଏବଂ ଯେତେବେଳେ ଆପଣ ଯିବେ ଲକ୍ଷ୍ମୀଙ୍କ ମନ୍ଦିରକୁ, ଲକ୍ଷ୍ମୀଙ୍କ ମନ୍ଦିରକୁ ପ୍ରବେଶ କଲାବେଳେ ଜୟ ବିଜୟ ଦ୍ୱାରର ବାମ ପଟେ ଗୋଟିଏ ଛୋଟିଆ ଗୋଟେ ତାଙ୍କର ଯୋଉ ପାର୍ଶ୍ୱରେ ଗୋଟେ ଛୋଟ ଦେବତା ଅଛନ୍ତି। ଅନେକ ହେୟ ଜ୍ଞାନ କରନ୍ତି, ଅନେକ ପାର୍ଶ୍ୱରେ ଦେବତା ଅଛନ୍ତି ତ ହେୟ ଜ୍ଞାନ କରନ୍ତି। କିନ୍ତୁ ଯେତେବେଳେ ପୁରୀର ଆପଣ ଦେଖିବେ, ପୁରୀର ଯେଉଁ ସବୁ ମାନେ ବୟସ୍କ ଲୋକ ବା ବୟସ୍କା, ସେମାନେ ସେଇଠି ଠିଆ ହେଇକି ତାଙ୍କୁ ଆଗ ମୁଣ୍ଡିଆ ମାରନ୍ତି। ସେଠି ନୃସିଂହ ଅଛନ୍ତି। ଲକ୍ଷ୍ମୀଙ୍କ ସହିତ ନୃସିଂହଙ୍କର, ମହାଲକ୍ଷ୍ମୀଙ୍କ ସହିତ ନୃସିଂହଙ୍କର ସମ୍ପର୍କ ସତ୍ୟଯୁଗ। ତେଣୁ ସେଇଥିପାଇଁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ କିଛି ନାହିଁ, କିଛି ଶ୍ଲୋକ କିଛି ବୋଲିବା ଦରକାର ନାହିଁ। ସବୁଦିନ ସକାଳେ ଉଠିକିରି ଓಂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, ଓମ୍ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ 7 ଥର ଯଦି ଏତିକି କରିଦେବେ ଯେ ଲକ୍ଷ୍ମୀ ଏବଂ ନୃସିଂହ ସେ ଆଶ୍ରୟ ଦେବେ, କରାବଲମ୍ବ ବୋଲେ ସେ ଆଶ୍ରୟ ଦେବେ ଆପଣଙ୍କୁ, ନିରାଶ୍ରୟ ମାର୍ଗ ସୁରକ୍ଷା ଯାହା କୁହାଯାଇଛି। ତେଣୁ ଶ୍ରେଷ୍ଠ ଆଶ୍ରୟଦାତା ହେଉଛନ୍ତି ସିଏ। ଏବଂ ନୃସିଂହ ହେଉଛନ୍ତି ତ ଆପଣମାନେ ଜାଣିଛନ୍ତି, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। କହିଲା, ତୁ କାହାକୁ ଡରୁଛୁ? ମୃତ୍ୟୁକୁ ଡରୁଛୁ? ମୃତ୍ୟୁର ମୃତ୍ୟୁ ପୁରା ହେଉଛନ୍ତି ତୋର ଠାକୁର। ମୃତ୍ୟୁର ଯିଏ ମୃତ୍ୟୁ, ଯମର ଯିଏ ମୃତ୍ୟୁ କରିଦେଇପାରେ, ତାକୁ ତ ତାକୁ ଯମ କଣ ଡରୁଛୁ? ତୁ ତ ତାକୁ ଆଶ୍ରିତ। ତେଣୁ ମୃତ୍ୟୁର ମୃତ୍ୟୁ ନମାମ୍ୟହମ୍। ତେଣୁ ଇଏ ହେଉଛି ଉତ୍କଳୀୟ ସଂସ୍କୃତିରେ ଏକ ବଡ଼ ଇଏ ଗୋଟେ ଗାରିମା। ଆମେ ସହଜ ଭାବରେ ଖାଲି ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କଲେ ଆମେ ଅନ୍ୟ କିଛି ଚିନ୍ତା ନଥାଏ, କେମିତି ଜଗନ୍ନାଥଙ୍କୁ ଥରେ କେମିତି ଦେଖିଦେଉ ଟିକେ, ତାପରେ ଆନନ୍ଦ ବଜାରରେ ଯାଇ ପ୍ରସାଦ ପାଇଲା ଆମର ସରିଲା। କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ବହୁ ତତ୍ତ୍ୱ ରହିଛି। ଜଗନ୍ନାଥ ମନ୍ଦିର ଭିତରେ ଏଭଳି କୌଣସି ଶିଳା ନାହିଁ ବା ଗଠନ ନାହିଁ ଯାହାକୁ ଗୋଟେ ବିନା କାରଣରେ ସେଟା ରଖାଯାଇଛି। ସବୁ ଆପଣ ପ୍ରବେଶ କଲାବେଳେ ଆପଣଙ୍କର ପ୍ରଥମ ସିଂହଦ୍ୱାରରେ ଯୋଉ ଲଣ୍ଡାବର୍ତ୍ତ ଅଛି, ଲଣ୍ଡାବର୍ତ୍ତ ପାଖରେ ଗୋଟେ କାଳିଆ ଗୋଟେ ଶିଳାଟିଏ ରହିଛି। ବହୁତ କମ ଲୋକ ଜାଣନ୍ତି, ସେ ଯମଶିଳା ତାକୁ କୁହାଯାଏ। ଯେତେବେଳେ ଶ୍ରୀକ୍ଷେତ୍ର ସ୍କନ୍ଦପୁରାଣ ଅନୁସାରେ ଯେତେବେଳେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ସୃଷ୍ଟି କଲେ, ସେ ପୃଥିବୀ ଗୋପିତ୍ୟ ସ୍ଥାନ, ପୃଥିବୀର ସମସ୍ତ ଗୋପନୀୟ ସ୍ଥାନ, ତାକୁ ବ୍ରହ୍ମା ସୃଷ୍ଟି କରିନାହାନ୍ତି। ଯେତେବେଳେ ବ୍ରହ୍ମା ଏବଂ ଯମ ଜାଣିଲେ ଯେ ଏମିତି ଗୋଟେ ସ୍ଥାନ ରହିଛି, ସେମାନେ ଯେତେବେଳେ ପହଞ୍ଚିଲେ, ପହଞ୍ଚିଲା ବେଳକୁ ଦେଖିଲେ ଯେ ଗୋଟେ କାକଟିଏ ସେ ସେଠି ଗୋଟେ ଜଳ କ୍ଷେତ୍ର ଅଛି, ସେ ଜଳ କ୍ଷେତ୍ରରେ ପଡ଼ିଲା, ଚତୁର୍ଭୁଜ ହେଇକି ଉଠିଗଲା। ଯମ କହିଲା, ଗଲା ମୋର ତ ତାଲା ଯଦି ସମସ୍ତେ ଆସିକିରି ଏଇଠି ସ୍ନାନ କରିକି ପାଣି ଦେଇକି ଯଦି ସମସ୍ତେ ଚତୁର୍ଭୁଜ ମୋକ୍ଷ ପାଇଯିବେ, ସ୍ୱର୍ଗଲୋକକୁ ପଳେଇବେ, ତାହେଲେ ମୋର ଆଉ କଣ ଦାୟିତ୍ୱ ରହିଲା? ମୁଁ ତ ମୃତ୍ୟୁ ପରେ ସେ କେତେ ତାର ପାପ ଅଛି, କେତେ ପୁଣ୍ୟ ଅଛି, ମୁଁ ସେଟା ବିବେଚନା କରିକିରି ମୁଁ ତାକୁ ଦଣ୍ଡ ଦିଏ, ସେ କୋଉ କ୍ଷେତ୍ରକୁ ଯିବ। ଆଉ ଯଦି ଏଠି ସମସ୍ତେ ଯଦି ପାଇଯିବେ, ତ୍ରାହି ପାଇଯିବେ, ତାହେଲେ ମୋର କଣ ଅଧିକାର? ସେଠି ସେ ସ୍ତୁତି କଲେ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଯେମିତି ସ୍ତୁତି କଲେ, ଜଗନ୍ନାଥ କହିଲେ, ଲକ୍ଷ୍ମୀଙ୍କୁ କହିଲେ, ଲକ୍ଷ୍ମୀ ତମେ କୁହ। ଲକ୍ଷ୍ମୀ କହିଲେ, ଯମ, ଇଏ ଶ୍ରୀକ୍ଷେତ୍ରରେ ଏଇ ଯୋଉ 56 କୋଶ ଯୋଉ ଅଞ୍ଚଳ, ଶଙ୍ଖାକାର କ୍ଷେତ୍ର, ତା ଭିତରେ ତୁମର ପ୍ରବେଶ ନାହିଁ, ତମର କୌଣସି ଅଧିକାର ଭିତରେ ନାହିଁ। ଏ କ୍ଷେତ୍ରକୁ ଯିଏ ପ୍ରବେଶ କଲା ସିଏ ତାର ମୁକ୍ତି ପାଇବ। କୁହାଯାଇଛି ଯାହା ଯେ ଶ୍ରୀକ୍ଷେତ୍ରରେ କେବଳ ଆପଣଙ୍କର ଅନ୍ୟ କୋଉଠି ଜଳରେ, ଗଙ୍ଗାରେ ଜଳରେ ନା ବାରାଣସୀରେ ଜଳସ୍ଥଳରେ ମୁକ୍ତି ମିଳେ, କିନ୍ତୁ ଆମର ପୁରୁଷୋତ୍ତମ କ୍ଷେତ୍ରରେ ଜଳ, ସ୍ଥଳ, ଅନ୍ତରୀକ୍ଷ, ଆପଣ ଯେଉଁଠି ମୃତ୍ୟୁ ଥାଇକି ମୃତ୍ୟୁ ହବ ପଛେ ଆପଣ ମୋକ୍ଷ ପାଇବେ। ଇଏ ହେଉଛି ଆମର ପ୍ରସିଦ୍ଧି। ତେଣୁ ଇଏ ଯେଉଁ 60 ଫୁଟର ଉଚ୍ଚ ଯେଉଁ ମନ୍ଦିର ରହିଛି, ସେ ମନ୍ଦିରରେ ଡାହାଣ ପଟେ ନବଗ୍ରହଙ୍କର ମୂର୍ତ୍ତି ରହିଛି। ଯଦି ଆପଣମାନେ ଦେଖିବେ ତାହେଲେ ଗୋଟିଏ ଛୋଟିଆ ଗୋଟିଏ ମୂର୍ତ୍ତିଟିଏ ରହିଛି, ଯମଙ୍କର ଗୋଟିଏ ମୂର୍ତ୍ତିଟିଏ ସେ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିରରେ ରହିଛି। ଜାଣିବା ଶୁଣିବା ଲୋକମାନେ ସେଠି ଯାଇକି ନମସ୍କାର କରନ୍ତି। ତେଣୁ ବହୁ ଆଶ୍ଚର୍ଯ୍ୟ ରହିଛି। ପୁରୁଷୋତ୍ତମସ୍ୟ, ତାଙ୍କର ରହସ୍ୟ କେହି ଜାଣିବ? ଦେବା ଜାଣନ୍ତି କୁତ ମନୁଷ୍ୟ, ଦେବତା ମଧ୍ୟ ଜାଣିପାରିଲେନି, ତେଣୁ ଆମେ କଣ ଜାଣିବା? ବହୁ ରହସ୍ୟ ତା ଭିତରେ ରହିଛି। ସେ ରହସ୍ୟକୁ ଉଦ୍ଘାଟନ କରିବା କଥା। ତେଣୁ ତାହେଲେ ଲକ୍ଷ୍ମୀଙ୍କର ଏଇ ଯୋଉ ଲକ୍ଷ୍ମୀ ଯୋଉ ତାଙ୍କର ଯୋଉ ସ୍ୱତନ୍ତ୍ର ମିଷ୍ଟକ ଯୋଉ ତାଙ୍କର ରୋଷଶାଳାରେ ଯୋଉ ତିଆରି ହୁଏ, ତାହା ଭିତରେ କିଛି ଅଂଶ ଜଗନ୍ନାଥଙ୍କ ପାଖକୁ ଯାଏ, ମୁଖ୍ୟ ଅଂଶ ଯାଏ ଆମର ଆଦି ନୃସିଂହଙ୍କ ପାଖକୁ। ଶ୍ରୀକ୍ଷେତ୍ରରେ ଅନେକ ନୃସିଂହ ଅଛନ୍ତି।
ତେଣୁ ଆଦି ନୃସିଂହ ହେଉଛନ୍ତି ଜଗନ୍ନାଥଙ୍କ ମନ୍ଦିର ଭିତରେ ଆମର ମୁକ୍ତିମଣ୍ଡପ ସଭା ଅଛି, ମୁକ୍ତିମଣ୍ଡପ ସଭା ସମ୍ମୁଖରେ ଯେ ଅଛି ସେଇ ମନ୍ଦିର, ସେ ସର୍ବ ପୁରାତନ ମନ୍ଦିର। ଅନଙ୍ଗ ଭୀମ ଯେତେବେଳେ ନୂତନ ମନ୍ଦିର ତିଆରି କଲେ, ତା ଆଗରୁ ସେଇ ମନ୍ଦିରରେ ଆମର ଜଗନ୍ନାଥ ପୂଜିତ ହେଉଥିଲେ। ସେଠୁ ସେ ରତ୍ନ ସିଂହାସନ କଲେ। ତାପରେ ଯେତେବେଳେ କିନ୍ତୁ ଯେତେବେଳେ ଆମର ଇନ୍ଦ୍ରଦ୍ୟୁମ୍ନ ଯୋଉ ଯଜ୍ଞ କଲେ ନୀଳକଣ୍ଠେଶ୍ୱରଙ୍କ ପାଖରେ ଶରଧାବାଲିରେ ଗୁଣ୍ଡିଚା ମନ୍ଦିର ନିକଟରେ, ସେଠି ମଧ୍ୟ ଏକ ଯଜ୍ଞ ନୃସିଂହ ଅଛନ୍ତି। ସେ ନୃସିଂହ ଯଜ୍ଞରୁ ସୃଷ୍ଟି ହେଇଥିଲେ। ତେଣୁ ସିଏ ଯଜ୍ଞ ନୃସିଂହ। କିଏ ହେଉଛନ୍ତି? ଆଦି ନୃସିଂହ। ଯେତେବେଳେ ନୀଳାଚଳ କ୍ଷେତ୍ରରେ କୌଣସି ମନ୍ଦିର ନଥିଲା, ସେତେବେଳେ ପାଞ୍ଚଟି ମନ୍ଦିର ଥିଲା। ପ୍ରଥମତଃ କଳ୍ପବଟ ଥିଲେ ଏବଂ ଦ୍ୱିତୀୟତଃ ଆମର ଆଦି ନୃସିଂହ ଥିଲେ, ବିମଳା ଥିଲେ ଏବଂ ଈଶାନେଶ୍ୱର, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁ। ଏକଥା ବହୁତ କମ ଲୋକ ଜାଣନ୍ତି। ଈଶାନେଶ୍ୱର ମନ୍ଦିର ସମତଳରେ ନୁହେଁ। ଈଶାନେଶ୍ୱର ମନ୍ଦିରକୁ ଯିବାକୁ ହେଲେ ଯେତେବେଳେ ଆନନ୍ଦ ବଜାର ଯିବାକୁ ରାସ୍ତା ଅଛି ପଛପଟେ ଉତ୍ତର ଦ୍ୱାର ଦେଇକିରି, ସେଠୁ ଗୋଟେ ବିରାଟ ବୃଷଭ ବସିଛନ୍ତି। ସେ ବୃଷଭ ତଳେ ତ ଭୂତଳେ ଅଛନ୍ତି। ସେ ପ୍ରାୟ 40ଟା ଖଣ୍ଡେ ପାହାଚ ତଳେ ସିଏ ଈଶାନେଶ୍ୱର ଅଛନ୍ତି। ଐଶାନ୍ୟେଶ୍ୱର ଏବଂ ଈଶାନେଶ୍ୱର କୁହାଯାଏ। ତାଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ସିଏ ହେଉଛନ୍ତି ଜଗନ୍ନାଥଙ୍କର ଗୁରୁ। ବହୁତ କମ ଲୋକ ଏ କଥା ଜାଣନ୍ତି, ଯେଭଳି ଭାବରେ ବିଶେଷ ସବୁ ମାହାତ୍ମ୍ୟ ରହିଛି ବିଭିନ୍ନ ଦେବଦେବୀ ମାନଙ୍କର ଶ୍ରୀକ୍ଷେତ୍ରରେ। ତେବେ ଆମେ ଯେତେବେଳେ ମହାଲକ୍ଷ୍ମୀଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ମହାଲକ୍ଷ୍ମୀ ହେଉଛନ୍ତି ସ୍ୱାଭିମାନର ପ୍ରତୀକ। ଉତ୍କଳୀୟ ନାରୀର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ମହାଲକ୍ଷ୍ମୀ। ଶ୍ରୀସୂକ୍ତ ଅନୁସାରେ ଯଦି ଶ୍ରୀଯୁକ୍ତ, ଶ୍ରୀ ଯଦି ଆପଣ ଯୁକ୍ତ ନହେଲା, ତାହେଲେ ଆପଣ କୌଣସି ଐଶ୍ୱର୍ଯ୍ୟ, କୌଣସି ସମ୍ପଦ, କୌଣସି ଆନନ୍ଦ ପାଇପାରିବେ ନାହିଁ। ଯାହାକି ବଳରାମ ଦାସ ତାଙ୍କ ଲକ୍ଷ୍ମୀ ପୁରାଣରେ ସେ ଲେଖିଛନ୍ତି, ଜଗନ୍ନାଥ ବଳଭଦ୍ର କିଭଳି ଭାବରେ ସେମାନେ ବାର ଦ୍ୱାର ସନ୍ଧିପୂର୍ଣ୍ଣା ହେଇଛନ୍ତି। କେବଳ ଲକ୍ଷ୍ମୀଙ୍କୁ ଆପଣ ଯଦି ଲକ୍ଷ୍ମୀ ଚାଲିଗଲେ, ତାହେଲେ ସେଇଟା ଗୋଟେ ବଡ଼ ଦେଉଳ, ଦେଉଳ ବଡ଼, ସାନ ଦେଉଳ, ବଡ଼ ଦେଉଳ ଅଛି, ସେ ଶ୍ରୀମନ୍ଦିର ହେଇପାରିବ। ଲକ୍ଷ୍ମୀ ଥିଲେ ହିଁ ସେ ଶ୍ରୀମନ୍ଦିର। ତେଣୁ ତାହା ହିଁ ହେଉଛି। ତେଣୁ ସମସ୍ତେ ଶ୍ରୀଯୁକ୍ତ ହେବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ଶ୍ରୀଯୁକ୍ତ କେମିତି ହେବେ? ଲକ୍ଷ୍ମୀଙ୍କର ଭାବକୁ ଯଦି ତୁମେ ଗ୍ରହଣ କରିବ, ତାହେଲେ ତୁମେ ସେ ଭାବକୁ ଆସିପାରିବ। ମୁଁ ତା ପରବର୍ତ୍ତୀ କହୁଛି ଯେ ଆଉ 5 ମିନିଟ୍ କହିଦେଉଛି। ପଦ୍ମପୁରାଣରେ ରଚନା ହେଇଛି, ନମସ୍ତେ ଗରୁଡ଼ାରୂଢ଼େ କ୍ରୀଡ଼ାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। କ୍ରୀଡ଼ାସୁର ଭୟଙ୍କରୀ, ଆମେ ତ କହୁଥିଲେ ଶାନ୍ତା, ସେ ଶାନ୍ତ, କିନ୍ତୁ ଯିଏ ଶାନ୍ତ ସିଏ ଯଦି କ୍ରୋଧିତ ହବ, ତାହେଲେ ସେ ତାକୁ କି ତାର କିଛି ଉପମା ନାହିଁ, ତାକୁ କାହା ସହିତ ତୁଳନା କରାଯାଇପାରିବ। ନମସ୍ତେ ଗରୁଡ଼ାରୂଢ଼େ କ୍ରୀଡ଼ାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ। ସେ ହେଉଛନ୍ତି ଆଦ୍ୟାଶକ୍ତି ମହାଲକ୍ଷ୍ମୀ, ସେ ମହାବିଷ୍ଣୁଙ୍କ ସହିତ ସଂଯୁକ୍ତ। ସୃଷ୍ଟି ସେଇଠୁ ଆରମ୍ଭ ହେଇଛି। ଆଦ୍ୟାନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗଜେ ଯୋଗ ସମ୍ଭୂତେ, ତା ଅର୍ଥ ବହୁ ବର୍ଷ ଧରି ଯେଉଁ ଭାବରେ ଆମେ ବିଭିନ୍ନ ପ୍ରକାର ଶାସ୍ତ୍ର ରଚନା କରୁଛୁ ବା ଲୀଳା ଦେଖୁଛୁ, ସେ ସମସ୍ତଙ୍କୁ ଯୋଗ କରିକି ସେ ସମସ୍ତଙ୍କର ସଂହତ ଭାବକୁ ସେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କୁ ଗ୍ରହଣ କରିବା ଉଚିତ। ତେଣୁ ଲକ୍ଷ୍ମୀଙ୍କୁ ଅନେକ ଆମେମାନେ ଲକ୍ଷ୍ମୀଙ୍କୁ ସମସ୍ତେ ସବୁବେଳେ ଆମେ ଉପାସନା କରୁ। ଜଗନ୍ନାଥଙ୍କୁ ଉପାସନା କଲାବେଳେ ଲକ୍ଷ୍ମୀଙ୍କ ବିଷୟରେ ମଧ୍ୟ କହିଥାଉ। ଆମର ଗୋଟିଏ ଛୋଟ ଗୀତଟିଏ ଅଛି, ସାମନ୍ତ ଯେ ଚଉ ବର୍ଗ ଅଧିକାରୀ ଲକ୍ଷ୍ମୀ ପରିଚାରୀ ଥିବେ ହୋଇ, ତମେ ତ ସମସ୍ତ ସମ୍ପତ୍ତିର ତମେ ତ ମାଲିକ, ତମେ ତ ତମ ମାଲିକାଣୀ ଏବଂ ତମର ସେ ସ୍ୱାମୀ, ତମେ ତାଙ୍କର ସ୍ୱାମୀ ହେଇ କାହିଁକି ଆମକୁ କରୁଣା କରୁନା? ତେଣୁ ଲକ୍ଷ୍ମୀଙ୍କ ଯୋଗୁଁ ଜଗନ୍ନାଥଙ୍କର ପ୍ରସିଦ୍ଧି ରହିଛି। ଏଥିରୁ ଅଚ୍ୟୁତାନନ୍ଦ ଦାସ ତ ଆଉ ଗୋଟେ ଆଗକୁ ଚାଲିଗଲେ। ସେ କଣ କହିଲେ? ଜୟ ଜୟ ଲକ୍ଷ୍ମୀକାନ୍ତ ହୋ, ଜୟ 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 ଲକ୍ଷ୍ମୀକାନ୍ତ ହୋ, ଜୟ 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 ଲକ୍ଷ୍ମୀକାନ୍ତ ହୋ ଶ୍ରୀ ଜଗନ୍ନାଥ, ସାରା ଭୁବନ ଯା ଯା ପାଦରେ କରେ ସଦା ଯୁଗତ, ଗରୁଡ଼ ଯାହାର ବାହନ କିସ ଦେବୀ ବାହନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ସୁନ୍ଦର ଭାବରେ ଏକ ବିରାଟ କବିତା ସେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଯେତେବେଳେ ଆପଣ ଯଦି ପାଇବେ, ଆପଣ ନିଜେ ପଢ଼ିବେ। ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଜଗନ୍ନାଥଙ୍କ ପ୍ରସିଦ୍ଧିକୁ ଏବଂ ଜଗନ୍ନାଥଙ୍କ ସହିତ ଲକ୍ଷ୍ମୀ ସଂଯୁକ୍ତ ନହେଲେ କିଛି ହେଇପାରିବନି। ଆପଣ ବଳରାମ ଦାସଙ୍କର, ଆପଣ ତାଙ୍କର ଇତିହାସ ଆପଣ ଜାଣିଛନ୍ତି। ତାପରେ ମୁଁ ବର୍ତ୍ତମାନ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଉପରେ ସଂକ୍ଷିପ୍ତରେ କହିବି, କାରଣ ବଳରାମ ଦାସଙ୍କର ଯୋଉ ଲକ୍ଷ୍ମୀ ପୁରାଣ, ସିଏ ଅଷ୍ଟାଦଶ ପୁରାଣର ଅନ୍ତର୍ଗତ ନୁହଁ। ବଳରାମ ଦାସ ଯୋଉ ଲକ୍ଷ୍ମୀ ପୁରାଣ ଯୋଉ ଲେଖିଲେ, ସେ କୋଉ ମାନସିକତା ନେଇ ଲେଖିଲେ? ତାଙ୍କର ବି ଯେତେବେଳେ ସିଏ ପଞ୍ଚଦଶ ଶତାବ୍ଦୀ, 16 ଶତାବ୍ଦୀରେ, ସେତେବେଳେ ଗୋଟେ ସାମନ୍ତବାଦଙ୍କ ମଧ୍ୟରେ ଗୋଟେ ବିକୃତ ମାନସିକତା ଦେଖାଯାଇଥିଲା ଯେ ସେମାନେ ନାରୀକୁ ଏକ କ୍ରୀଡ଼ନକ ଭାବରେ ଭାବୁଥିଲେ। ଜଣେ ରଜା ହଜାରେ ରାଣୀକୁ ସେ ବିବାହ କରିବ, ଯିଏ ଯୋଉଠି ପାଇଲା ସେ ରାଜ୍ୟରେ ତାକୁ ସେ ତାଙ୍କର ଘରଣୀ କରିଦେଲେ। ମୋଗଲ ବାଦଶାହ ମାନେ ସେତେବେଳେ ତାର ତାଙ୍କର ହାର ଯେ କେତେ ଥିଲେ ଯେ ନାରୀ ତାର ଚିନ୍ତା ତାର କଳନା ନାହିଁ। ତେଣୁ ନାରୀକୁ ଏକ ଗୋଟେ ହୀନ ଦୃଷ୍ଟିରେ ଦେଖାଯାଉଥିଲା। ତେଣୁ ସେଥିରୁ ଏ ପୁରୁଷ ପ୍ରଧାନ ଭାବରୁ ମୁକ୍ତ କରିବା ପାଇଁ ପ୍ରଥମେ ମହାଲକ୍ଷ୍ମୀ ସେ ଗୋଟେ ଚେତନା ସୃଷ୍ଟି କଲେ। ବଳରାମ ଦାସଙ୍କର ପୁରାଣକୁ ହୁଏତ ପୁରାଣକାରମାନେ ସେମାନେ ଗ୍ରହଣ ନ କରିପାରନ୍ତି, କିନ୍ତୁ ସମଗ୍ର ବିଶ୍ୱରେ ଆମର ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନଙ୍କରେ ସେ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ସବୁ ସରକାର କହୁଛନ୍ତି ବିଭିନ୍ନ ଜାଗାରେ ଯୋଉ ନାରୀ ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ, ସେ ପଞ୍ଚଦଶ ଶତାବ୍ଦୀରୁ ଏ ଓଡ଼ିଆ ଜାତି ଶିଖେଇଛି। ପଞ୍ଚଦଶ ଶତାବ୍ଦୀରୁ ସେ ଶିଖେଇଛି। କହିଲେ ଯେତେବେଳେ ଲକ୍ଷ୍ମୀ ଛାଡ଼ିକି ଯେତେବେଳେ ଚାଲିଗଲେ, ଏଥିରେ କିଛି ମାନେ ଆପଣ ଚିନ୍ତା କରନ୍ତୁ, ସେଠି କିଛି ଅବାସ୍ତବ ନୁହଁ। ତାର କାରଣ ଆପଣ ଦେଖନ୍ତୁ, ସିଏ ଶ୍ରୀୟା ଚଣ୍ଡାଳୁଣୀ ପାଖକୁ ଯାଇଥିଲେ, କାହିଁକି ନା ସେ ଦେଖିଲେ ଏକ ସ୍ୱଚ୍ଛ ପରିବେଶ ରହିଛି ଏବଂ ତା ମନ ମଧ୍ୟ ସ୍ୱଚ୍ଛ। ତେଣୁ ସେ ଦୁଇଟିକୁ ଯେତେବେଳେ ସେ ଅନୁଭବ କରିଛନ୍ତି ସ୍ୱଚ୍ଛତାକୁ, ସେ ଯାଇଛନ୍ତି। ବର୍ତ୍ତମାନ ସ୍ୱଚ୍ଛତା ସମ୍ପର୍କରେ ତ ବହୁତ ପ୍ରଚାର ପ୍ରସାର ଚାଲିଛି ଆମ ସମଗ୍ର ଭାରତବର୍ଷ ବିଷୟରେ। ତେଣୁ ସେତେବେଳେ ମଧ୍ୟ ସେ ସ୍ୱଚ୍ଛତା ଯୋଗୁଁ ଯାଇଥିଲା, ଆଉ କିଛି ନାହିଁ। ସ୍ୱଚ୍ଛତାକୁ ସେ ଗ୍ରହଣ କରନ୍ତି, ତେଣୁ ଯାଇଥିଲେ। ତ ତୁମେ କାହିଁକି ଯାଇଥିଲ ବୋଲି ଯେତେବେଳେ ବଳଭଦ୍ର କହିଲେ, ତେଣୁ ତାକୁ କହିଲେ ଯାଇ ସେ ବାହାରି ଯାଆନ୍ତୁ। ସେ ଚାଲିଗଲା ଏବଂ ଚାଲିଗଲା ପରେ ଯେତେବେଳେ ଶ୍ରୀ ପଳେଇଲା, ତାପରେ ସେଇଟା ଗୋଟେ ମନ୍ଦିର ହେଇଗଲା, ଯାହାକୁ ପଥରର ମନ୍ଦିର, ଏବଂ ଏମାନେ ସାଧାରଣ ଜଗନ୍ନାଥ ଆଉ ବଳଭଦ୍ର ହେଇଗଲେ ବଡ଼ଦାଣ୍ଡରେ ଠିଆ ହେଲେ। ତେଣୁ ଇଏ ଯୋଉ ଚିନ୍ତାଧାରାଟା ଯେ ନାରୀକୁ ସସମ୍ମାନ କରିବାକୁ ପଡ଼ିବ, ଏକ ପତି ଏକ ପତ୍ନୀ ବ୍ରତ ହବ, ବହୁ ନାରୀ ଗ୍ରହଣ କଥାକୁ ଆମକୁ ଦୂରୀଭୂତ କରିବାକୁ ପଡ଼ିବ, ଏ ସମସ୍ତ କଥା ଏଇ ଲକ୍ଷ୍ମୀ ପୁରାଣ ମଧ୍ୟରେ ବଳରାମ ଦାସ ଲେଖିଛନ୍ତି ଏବଂ ସମସ୍ତେ ତାକୁ ପୃଥିବୀରେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି ଯେ ଏଭଳି ଏକ ପଦକ୍ଷେପ ନେବାକୁ ସେ ସାହସ କଲେ ସେ ସମୟରେ। ଏବଂ ସେଥିରେ ଦେଖିବେ, ଯେତେବେଳେ ସେମାନେ ନ ଖାଇବାକୁ ନ ପାଇ, ଆପଣ ଜାଣିଛନ୍ତି ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି, ଯେତେବେଳେ ଘରେ ପହଞ୍ଚିଲେ, ତାପରେ ଲକ୍ଷ୍ମୀ ତାକୁ ତ ପ୍ରସାଦ ଦେଲେ, ସେମାନେ ସବୁ ଗ୍ରହଣ କଲେ। ଗ୍ରହଣ କଲା ପରେ ଯେତେବେଳେ ସେ ଜାଣିଲେ ଯେ ଇଏ ହେଉଛନ୍ତି ଲକ୍ଷ୍ମୀ, ମହାଲକ୍ଷ୍ମୀ ସେ ତାଙ୍କୁ କହିଲେ, ତୁମେ ଚାଲି ଆସ, ତୁମେ ବଡ଼ ଦେଉଳକୁ ପଳେଇ ଆସ। ସିଏ ଗୋଟେ ସର୍ତ୍ତ ରଖିଲେ। ଏ ଦେଖନ୍ତୁ, ନାରୀର ଇଏ ହେଉଛି ମର୍ଯ୍ୟାଦା, ସ୍ୱାଭିମାନ। ସିଏ ମଧ୍ୟ ସର୍ତ୍ତ ରଖିପାରେ। ଇଂଲଣ୍ଡରେ ଯେତେବେଳେ ମୁଁ ଟ୍ରେନିଂ ନେଇଥିଲି, ଆମ ଡାଇରେକ୍ଟର ତାଙ୍କ ଘରକୁ ସକାଳେ ଜଳଖିଆ ପାଇଁ ଡାକିଥିଲେ। ମୁଁ ଗଲା ଗୋଟେ ବଡ଼ ତାଙ୍କର ଗୋଟେ ଅଛି ଯେ "I am the owner of this house with the permission of my wife." ଆପଣ ଦର୍ଶନଟାକୁ ଦେଖନ୍ତୁ, "I am the owner of this house with the permission of my wife." ତେଣୁ ଗୋଟେ ଗୃହ କହିଲେ, ଘର କହିଲେ ତାର ଗୋଟେ ମର୍ଯ୍ୟାଦା ରହିଛି ନାରୀର। ଏବେ ମଧ୍ୟ ଆପଣମାନେ କହୁଛନ୍ତି, ପ୍ରଶ୍ନ ପଚାରିଲେ, ଆଜ୍ଞା ଏଇଟା ଟିକେ କରିଦିଅନ୍ତୁ, ଗୋଟେ ଘରେ ପଚାରେ, ଘରର କଣ ମର୍ଯ୍ୟାଦା? କବାଟ ଝରକା କାହାକୁ ପଚାରିବ? ଘର ଗଲେ ଶ୍ରୀମତୀ ଏତେ ମର୍ଯ୍ୟାଦା ଦିଏ। ତେଣୁ ଆମେ ସେ ମର୍ଯ୍ୟାଦା ବି ଯେତେବେଳେ ଆମେ ଭୁଲିଗଲୁ, ଏକ ସାମନ୍ତବାଦୀ ଚିନ୍ତାଧାରା, ଏକ ସହଜିଆ ଭାବ ସୃଷ୍ଟି ହେଲା, ନାରୀକୁ ଏକ କ୍ରୀଡ଼ନକ ଭୋଗ୍ୟ ବସ୍ତୁ ଭାବେ ଯେତେବେଳେ ଗ୍ରହଣ କରାଗଲା, ସେତେବେଳେ ବଳରାମ ଦାସ ତାହାକୁ ସେ ସମ୍ପର୍କରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଯେତେବେଳେ ସେ ସର୍ତ୍ତ ରଖିଲେ, ଚଣ୍ଡାଳ ହସ୍ତରୁ ଅନ୍ନ ବ୍ରାହ୍ମଣ ଖାଇବ, କୈବଲ୍ୟ ଖାଇନ ହସ୍ତ ଶିରରେ ପୋଛିବ, ସେହି କଥା ମାନ ଯେବେ କର ସ୍ଥିତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଏଇଟା ହେଉଛି ଓଡ଼ିଶାର ନାରୀର ସ୍ୱାଭିମାନ। ସର୍ତ୍ତ ରଖିଲା ତା ତମେ ଯଦି ଏକତା କଥା ଯଦି ଏତେ ବି କରିବ, ତାହେଲେ ମୁଁ ସେ ବଡ଼ ବିଶ୍ୱ ପ୍ରତିଷ୍ଠା କରିବା। ସମସ୍ତେ ବଡ଼ ଦେଉଳକୁ ଯିବେ। ଏବଂ ସେତେବେଳେ ବଳଭଦ୍ର, ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କ ତୁଣ୍ଡରେ ମଧ୍ୟ ଗୋଟେ କଥା କହିଛନ୍ତି, ହଳାୟୁଧ ନମସ୍ତେ ନମସ୍ତେ। ମାନେ ବଳଭଦ୍ରଙ୍କର ଶକ୍ତି କିଏ ନ ଜାଣେ? ପୁରୀରେ ସମସ୍ତେ ବଳଭଦ୍ରଙ୍କୁ ଡରନ୍ତି, ଲୋକନାଥଙ୍କୁ ଡରନ୍ତି। ହଳାୟୁଧ ନମସ୍ତେ ସୁ ନମସ୍ତେ ମୁଷଳାୟୁଧ ନମସ୍ତେ ରେବତୀକାନ୍ତ ନମସ୍ତେ ଭକ୍ତବତ୍ସଳ ନମସ୍ତେ ବଳିନାଂ ଶ୍ରେଷ୍ଠ ନମସ୍ତେ ଧରଣୀଧର ପ୍ରଳାପରେ ନମସ୍ତେ ସୁତ୍ରାହି ମା କୃଷ୍ଣ ପୂର୍ବଜ। କୃଷ୍ଣଙ୍କର ପୂର୍ବରୁ ଯେ ଜନ୍ମ ହୋଇଛନ୍ତି ବଳରାମ, ତାଙ୍କ ଏଭଳିଆ ସ୍ଥିତି, ଏତେ ଶକ୍ତିଶାଳୀ ହଳାୟୁଧ ମୁଷଳାୟୁଧ। ସିଏ ବିଚରା କହୁଛନ୍ତି ଜଗନ୍ନାଥଙ୍କୁ, ବଳରାମ ଦାସ ଲେଖିଛନ୍ତି ଯେ ଆମ୍ଭେ ବୋଲି ଅଛୁ କହୁଅଛୁ ବୋଲି ତୁମ୍ଭେ ଯାଇ ତୁମ୍ଭେ କୁହ ଯାଇ, ଲକ୍ଷ୍ମୀ ବଡ଼ ଲୋକ ବୋଲି ଜଗତ ଜାଣିଲଣି। କହିଲେ, ଯା ତୋ ଘରଣୀ କହିବୁ, ସିଏ ଜଗତରେ ସବୁଠୁ ବଡ଼ ବୋଲି ଜଣା ପଡ଼ିଗଲାଣି, ଆଉ କାହିଁ ମାନେ କରୁଛି? ଗୋଟେ ଅହଙ୍କାର, ଯାହାର ସମସ୍ତ ଶକ୍ତି ରହିଛି, ସେ ମଧ୍ୟ ସମର୍ପଣ କରୁଛି। ପ୍ରକୃତି ପାଖରେ ପୁରୁଷ ସମର୍ପିତ ହେବା ପାଇଁ ବାଧ୍ୟ, ନହେଲେ ସ୍ଥିତି ରହିବ ନାହିଁ। ଏବଂ ତାହା ହିଁ ଆମର ଲକ୍ଷ୍ମୀ ତତ୍ତ୍ୱରେ ରହିଛି। ଶେଷରେ ଅନେକ କଥା କହିବାର ଥିଲା, ବିଭିନ୍ନ ପ୍ରକାର ଶାଳଗ୍ରାମ ଏ ସମ୍ପର୍କରେ କହିବି ନାହିଁ। ଶେଷକୁ କହିବି ଯେ ମହାଲକ୍ଷ୍ମୀ ହେଉଛନ୍ତି ନୀତି, ନ୍ୟାୟ, ଶୃଙ୍ଖଳା, ସ୍ୱଚ୍ଛତା, ସାଧୁତା ତାର ପ୍ରତୀକ। ଭର୍ତ୍ତୃହରି ଗୋଟିଏ ପଦ ଲେଖିଛନ୍ତି, ସେଇ ପଦରେ ମୋର ବାଣୀ ବିଶ୍ରାମ ଦେବି। ନିନ୍ଦନ୍ତୁ ନୀତି ନିପୁଣାଃ ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟಂ, ଅଦ୍ୟୈବ ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ୍ ପଥାତ୍ ପ୍ରବିଚଳନ୍ତି ପଦଂ ନ ଧୀରାଃ। ଏଇଟା ସବୁଠୁ ବଡ଼ କଥା, ଏଇଟା ହଉଛି ଲକ୍ଷ୍ମୀ ଭାବ। ନିନ୍ଦନ୍ତୁ ନୀତି ନିପୁଣାଃ ଯଦି ବା ସ୍ତୁବନ୍ତୁ। ଏଇ ଯୋଉ ନୀତି ନିପୁଣ ମାନେ କହୁଛନ୍ତି, ଏ ନୀତି ନିପୁଣ ମାନେ ଜ୍ଞାନୀ ଲୋକମାନେ, ନୀତି ନିପୁଣ ଯେଉଁମାନେ ତାଙ୍କର ଜ୍ଞାନ ଅଛି, ନୀତିରେ ନିପୁଣ, କିନ୍ତୁ ଅନୀତି କାର୍ଯ୍ୟ ସବୁ କରୁଥିବେ, ସେମାନେ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ ଚିନ୍ତା ନାହିଁ। ସେମାନେ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ ଚିନ୍ତା ନାହିଁ। ଏବଂ ତାପରେ ଏବେ ମରଣ ଆସୁ, ଏ କାମଟା ନ କଲେ ତୁ କାଲି ମରିଯିବାର ସମ୍ଭାବନା ଅଛି, ସାକ୍ଷୀ ଦେଲେ ତତେ ସେ ମାରିବେ। ଅଦ୍ୟୈବ ମରଣମସ୍ତୁ ଯୁଗାନ୍ତରେ ବା ଲାଭ ଅଛି, ସତ୍ୟକୁ ମୁଁ ଗ୍ରହଣ କରିବି। ଅଦ୍ୟୈବ ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ୍ ପଥାତ୍ ପ୍ରବିଚଳନ୍ତି ପଦଂ ନ ଧୀରା। ଧୀର ଧୀରା ସେମାନେ ନ୍ୟାୟ ପଥରୁ କେବେ ପ୍ରବିଚଳିତ ହେବେ ନାହିଁ। ଏବଂ ତାହା ହିଁ ଲକ୍ଷ୍ମୀଙ୍କର ହଉଛି, ତାଙ୍କର ଲକ୍ଷ୍ମୀଙ୍କର ହଉଛି ଜଗତକୁ ସନ୍ଦେଶ ଯେ ଧୀର ହୁଅ। ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାମ ହଉଛି ଚଞ୍ଚଳା।
ଯିଏ ଧୀର ସେ ମଧ୍ୟ ଚଞ୍ଚଳ ହେଇପାରେ, କିନ୍ତୁ ଧୀର ହୁଅ, ଶାସ୍ତ୍ର ଅନୁମୋଦନ କାର୍ଯ୍ୟ କର, ନ୍ୟାୟୀ ହୁଅ, ଜଗତର କଲ୍ୟାଣ କର। ନିଜର ପ୍ରସିଦ୍ଧି ପାଇଁ, ଧନ ପାଇଁ ଅନ୍ୟ ପ୍ରତି ଅହଙ୍କାର କର ନାହିଁ। ମହାପ୍ରଭୁ ଯେତେ ତୁମକୁ ଦେଇଛନ୍ତି, ତୁମେ ଗର୍ବ କର ନାହିଁ, ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଅ। ତେଣୁ ତାହା ହିଁ ହେଉଛି ପ୍ରକୃତରେ ଜଗନ୍ନାଥ ସଂସ୍କୃତିରେ ଆମ ଲକ୍ଷ୍ମୀ ଭାବର ନିର୍ଯାସ। ମୋତେ ଏତିକି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଆମର ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ଆଉ ମୋ ବାଣୀକୁ ଶ୍ରବଣ କରିଥିବାରୁ ଆପଣଙ୍କ ପାଦ ପଦ୍ମରେ ପ୍ରଣାମ କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।